ଜୀବନରେ ନିଜକୁ କେବେ ଏକା ଭାବିବ ନାହିଁ। ଏହା ଭାବିକି କାମ କରିଚାଲ, ତୁମେ ଏକା ହିଁ ସବୁ କାମ ପାଇଁ ଯଥେଷ୍ଟ। ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦେଖିବା ପରିମିତିର ପାର୍ଟ ନମ୍ବର 20 ଭିଡ଼ିଓ। ମିନ୍ସ ପରିମିତିର କେତେ ନମ୍ବର ଆମର ପରିମିତି ଯେଉଁ ଆମର ଅଛି କେତେ? ଦଶମ ଶ୍ରେଣୀ, ଦଶମ ଶ୍ରେଣୀ ପରିମିତିର ଆଜି ଦେଖିବା ପାର୍ଟ ନମ୍ବର 20 ନମ୍ବର। ପାର୍ଟ ମାନେ ପାର୍ଟ 20 ନମ୍ବର ଭିଡ଼ିଓ। ଆମେ ଅଲରେଡ଼ି ଦେଖ, ଯେଉଁ ପରିମିତି ଅଛି ଦଶମ ଶ୍ରେଣୀ, କ'ଣ ଅଛି? ଆମ ପରିମିତି ଅଛି। ପରିମିତିରେ ଆମର 5ର ଏ ଅଛି, 5ର ବି, 5ର ସି, ଡି, ଇ, ଏଫ୍, ଆମର 6ଟା ଅନୁଶୀଳନୀ ଅଛି। 6ଟା ଅନୁଶୀଳନୀରୁ ଆମେ ଏ ବି ଆମେ ଅଲରେଡ଼ି ସାରି ଦେଇଛନ୍ତି। 19ଟା ଭିଡ଼ିଓରେ ଆମେ ପ୍ରତ୍ୟେକ ବିଟ୍ କରୁଛେ, ପ୍ରତ୍ୟେକ ନମ୍ବର କରୁଛେ ଆମେ, ଯାହାଦ୍ୱାରା କି ଆମର 19ଟା ଭିଡ଼ିଓ ଲାଗିଲା ଆମକୁ ଏ ଆଉ ବି ଆମକୁ କରିବା ପାଇଁ। କାରଣ ଗୋଟେ ଗୋଟେ ଅନୁଶୀଳନୀ 30ଟା ଲେଖା, 30ଟା ଲେଖି ଆମର ନମ୍ବର ଅଛି, ତେଣୁକରି ଆମକୁ ସମୟ ଲାଗିଲା। ସେମିତି ଆମେ 5ର ସି ଆମେ ଆରମ୍ଭ କରିବା ଆଜି। କ'ଣ କରିବା ଆମେ? 5ର ସି ଆମେ ଆରମ୍ଭ କରିବା। 5ର ସିରେ କ'ଣ ଅଛି ଦେଖ। 5ର ସି, 5ର ଡି, ଇ, ଏଫ୍ ଆମେ କଣ୍ଟିନ୍ୟୁ ଆମେ କରିକି ଏବେ ସାରିଦେବା। ଯେତେଟା ଭିଡ଼ିଓ ହେଉଛି ହଉ, ମାନେ ଏବେ ମିନ୍ସ କ'ଣ ଆଜି ନାହିଁ, ମାନେ କଣ୍ଟିନ୍ୟୁସ୍ ଆମର ଚାଲିବ ଯେଉଁ ପର୍ଯ୍ୟନ୍ତ ଆମ ଅନୁଶୀଳନୀ ଆମର ସରିବ। ଠିକ୍ ଅଛି। ଆଜି ଦେଖନ୍ତୁ, ଦେଖିବା ଆମେ 5ର ସି ଆଡ଼କୁ ଆମେ ଯିବା। 5ର ଯଦି ସି ଆଡ଼କୁ ଆମେ ଯିବା, ଅନୁଶୀଳନୀ ଆଡ଼କୁ, ଆମ କନସେପ୍ଟ ମଲ୍ଲିକ କ୍ଲାସେସ୍ ତୁମେ ପଢ଼ୁଛ ମିନ୍ସ ତୁମକୁ କନସେପ୍ଟ ଦରକାର। ୱିଦାଉଟ୍ କନସେପ୍ଟ ତୁମେ କିଛି କରିପାରିବ ନାହିଁ। କାରଣ ଆମକୁ କନସେପ୍ଟ ଦରକାର। କନସେପ୍ଟ ଜାଣିଦେଲେ ତୁମକୁ ଏନି କୋଶ୍ଚିନ୍ ତୁମେ ଯେମିତି ଦେଲେ ମଧ୍ୟ ତୁମେ କରିପାରିବ। ତେଣୁକରି ଆଜିର କ୍ଲାସ୍ ଓନ୍ଲି କନସେପ୍ଟ ହେବ। ନେକ୍ସଟ କ୍ଲାସ୍ ମଧ୍ୟ ଓନ୍ଲି କନସେପ୍ଟ ହେବ, ୱିଥ୍ ଏକ୍ଜାମ୍ପଲ୍ ହେବ, କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍ ହେବ। ତାପର କ୍ଲାସ୍ଟା ଆମର କ'ଣ ହେବ? 5ର ସି ହେବ ଷ୍ଟାର୍ଟ। ଦେନ୍ ଆମର ସେମିତି 5ର ଡିର ଆମର ସେମିତି କନସେପ୍ଟ ପଢ଼ିବା, କରିବା ଅନୁଶୀଳନୀ। ସେମିତି ଇ, ଏଫ୍ ଆମେ ଆଗକୁ କରିବା। ଦେଖ, 5ର ଏ ଆଉ ବିରେ ଆମେ କ'ଣ ପଢ଼ିଛେ? 5ର ଏ ଆଉ ବିରେ ପଢ଼ିଲେ ବୃତ୍ତ କ'ଣ, ମାନେ ବୃତ୍ତ କାହାକୁ କୁହାଯାଏ, ବୃତ୍ତର ପରିଧି କ'ଣ ହେବ, ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ହେବ, ବୃତ୍ତକଳାର ପରିସୀମା କ'ଣ ହେବ, ବୃତ୍ତକଳାର କ୍ଷେତ୍ରଫଳ ପରିସୀମା କ'ଣ ହେବ ନା ନାହିଁ, ବୃତ୍ତୀୟ ବଳୟ, ବୃତ୍ତଖଣ୍ଡ ବା ଏଗୁଡ଼ିକ ଆମେ ବହୁତ ପ୍ରକାର, ଆମେ ଖାଲି ଓନ୍ଲି ବୃତ୍ତ ବିଷୟରେ ପଢ଼ିଲେ। କ'ଣ ପଢ଼ିଲେ ଆମେ? ବୃତ୍ତ ବିଷୟରେ ପଢ଼ିଲେ। କିନ୍ତୁ ଆଜି ଆମେ କ'ଣ ପଢ଼ିବା? ମାନେ ଏ ଟୁ ବି, ମାନେ ଏ ଆଉ ବି ଆମେ ଓନ୍ଲି ବୃତ୍ତ ବିଷୟରେ ପଢ଼ିବା। ଆଉ ସି, ଡି, ଇ, ଏଫ୍ ଏମାନେ ମାନେ ଏଇ ଯେଉଁ ଅନୁଶୀଳନୀଟା ଆମର କେଉଁମାନଙ୍କ ବିଷୟରେ ପଢ଼ିବା? ମାନେ ପରିମିତି ମିନ୍ସ ଆମେ କେତେଟା ଆମ ସେପ୍ ବା କେତେଟା ଆମର ଚିତ୍ରମାନଙ୍କର କ'ଣ କ୍ଷେତ୍ରଫଳ କ'ଣ ବା ଆମର ପରିସୀମା, ସେଗୁଡ଼ା ଆମେ ବାହାର କରିବା। ଆଉ କିଛି ଆମର କାମ ନାହିଁ। ନା ସେଇଟା ପରିମିତି, କାରଣ ଆମେ ପରିମା ଆମର ମାପ କରିବା। ପରିମିତି ହେଲା ଆମେ କ'ଣ କରିବା ଆମେ ହେଲା ପରିମିତି ମିନ୍ସ କ'ଣ କରିବା ଆମେ? ମେଜରମେଣ୍ଟ ମିନ୍ସ କ'ଣ କରିବା ଆମେ? ମାପ କରିବା। କୌଣସି ପରିସୀମା ହେଉ, କ୍ଷେତ୍ରଫଳ ହେଉ, ଦୈର୍ଘ୍ୟ ହେଉ, ପ୍ରସ୍ଥ ହେଉ, ଏଗୁଡ଼ିକ ସବୁ ପରିମିତିରେ ଯାଉଛି। ହେଲା, ଦେଖ, ଆମେ କ'ଣ ପଢ଼ିଲେ? ଓନ୍ଲି ଆମେ 2D ବିଷୟରେ ପଢ଼ିଥିଲେ। ମାନେ କ'ଣ? ମୁଁ କହିବି ବୃତ୍ତ କହିବି, ହେଲା, ବୃତ୍ତ କହିବି, ନହେଲେ ଆମର ହଁ ବୃତ୍ତ ତ ପଢ଼ିଛେ ଆମେ, ବୃତ୍ତ ପଢ଼ିବେ, ବୃତ୍ତ ପଢ଼ିଛେ। ବୃତ୍ତ ଗୋଟେ ଆମର 2D। 2D means କ'ଣ? ମୁଁ ଛାଡ଼, ମୁଁ ତୁମକୁ ବୁଝେଇ ପୁରା ପଛେ ଏଇଟା ଆମର ଟିକେ କହିବି। ବୃତ୍ତ ବିଷୟରେ ପଢ଼ିଲେ, କିନ୍ତୁ ମୁଁ କହୁଛି ଗୋଟେ ବୃତ୍ତ, ବୃତ୍ତର ପିଲେ କ'ଣ ଉଚ୍ଚତା ଅଛି କି? ମୁଁ କହିବି ବୃତ୍ତ, ମୁଁ କହିବି ଗୋଟେ କ'ଣ ଅଛି ପିଲେ? ଏଠି ବୃତ୍ତ ଅଛି। ମୁଁ କହିବି ବୃତ୍ତର କ'ଣ ଅଛି? ବୃତ୍ତର କ'ଣ ଉଚ୍ଚତା ଅଛି କି? ବୃତ୍ତର କିଛି ଉଚ୍ଚତା କିଛି ନାହିଁ ନା ନାହିଁ। ମୁଁ କହିବି ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ତମେ ବାହାର କରି ତୁମେ ଜାଣିଛ ପାଇ ଆର୍ ସ୍କୋୟାର ଫର୍ମୁଲା, ଆମେ ଜାଣିଛ ପାଇ ଆର୍ ସ୍କୋୟାର। ସେମିତି ଆଜି ପଢ଼ିବା ଆମେ ମିନ୍ସ ଏ ଯେଉଁ ଆମର ବି ଆମର ସି, ଡି, ଇ, ଏଫ୍ ଅନୁଶୀଳନୀ ଗୁଡ଼ିକ ସବୁ ଆମର 3D ଚିତ୍ର ଉପରେ ଆଧାରିତ। ମିନ୍ସ କ'ଣ? 3D means କ'ଣ ହେବ? ମାନେ ଯେଉଁ ଚିତ୍ର ମୁଁ କହିବି ଗୋଟେ ମନେକର ଆୟତ ଚିତ୍ର କହିବି। କ'ଣ କହିବି ମୁଁ? ଆୟତ ଚିତ୍ର କହିବି, ନହେଲେ ବର୍ଗ ଚିତ୍ର କହିବି। ଏମାନଙ୍କର କ'ଣ ଅଛି? ବର୍ଗ ଚିତ୍ର କହିବି। ଏମାନଙ୍କର କ'ଣ ଅଛି? ଏମାନଙ୍କର ଲେନ୍ଥ ଅଛି, ବ୍ରେଥ୍ ଅଛି। ମିନ୍ସ କ'ଣ ହେବ? ଏମାନଙ୍କର ଲମ୍ବ ଅଛି, ପ୍ରସ୍ଥ ଅଛି ନା ନାହିଁ? ଲମ୍ବ ଅଛି, ପ୍ରସ୍ଥ ଅଛି। ଆୟତ ଚିତ୍ର ହେଉ, ବର୍ଗ ଚିତ୍ର ହେଉ, ରମ୍ବସ୍ ହେଉ କି ଆମର ସାମନ୍ତ ଚିତ୍ର ହେଉ। କିନ୍ତୁ ଯଦି ଆମର ଖାଲି ଲେନ୍ଥ ଥିବ, ବ୍ରେଥ୍ ଥିବ, ତାକୁ କୁହାହେବ କ'ଣ ଆମର 2D। ମାନେ ଏଗୁଡ଼ିକର ଆମର 2D, ଏ 2D। ଯଦି ଆମ କ'ଣ ଥିବ? ଲେନ୍ଥ ଥିବ, ବ୍ରେଥ୍ ଥିବ, ଉଚ୍ଚତା ମଧ୍ୟ, ମିନ୍ସ କ'ଣ? ଲମ୍ବ ଥିବ, ପ୍ରସ୍ଥ ଥିବ, ଉଚ୍ଚତା ମଧ୍ୟ ଥିବ ଯଦି, ସେମାନଙ୍କୁ ଆମର 3D ଚିତ୍ର ବା 3D ଆମର ସେପ୍ କୁହାହେବ। ସେମାନଙ୍କ ବିଷୟରେ ପଢ଼ିବା। ମିନ୍ସ ଦେଖ, ଆମେ ଏ ବିରେ ପଢ଼ିଲେ କ'ଣ? ବୃତ୍ତର କ୍ଷେତ୍ରଫଳ କ'ଣ, ବୃତ୍ତର ପରିସୀମା କ'ଣ ପଢ଼ିଲେ। ଆଜି ଆମେ ଦେଖିବା କ'ଣ? ମାନେ ଆଜି ତ ଆମେ ଗୋଟେ ବିଷୟ ପଢ଼ିବା ବା ଆମର ବି, ସି, ଡି, ଇ, ଏଫ୍ ଆମେ କ'ଣ କ'ଣ ଦେଖିବା? ପ୍ରଥମେ ଦେଖିବା ଆମେ ସିଲିଣ୍ଡର। କ'ଣ ଦେଖିବା ଆମେ? ସିଲିଣ୍ଡର। ସିଲିଣ୍ଡର ତାପରେ କ'ଣ ମୁଁ କହିବି, ଗୋଟେ ଗୋଟେ ସିଲିଣ୍ଡର କ'ଣ ସବୁ କହିବି। ସିଲିଣ୍ଡର ଦେଖିବା, ତାପରେ କ'ଣ ଦେଖିବା? ତାପରେ ଦେଖିବା ଆମେ ପ୍ରିଜିମ୍। କ'ଣ ଆମର? ପ୍ରିଜିମ୍। ତାପରେ କ'ଣ? ତାପରେ ହେଲା ଆମର କୋନ୍। ତାପରେ କ'ଣ ଆମର?
ଗୋଲକ। ଏଇତିକି ତୁମର ବହିର ଅଛି, ହେଲା? ଏତିକି ତୁମର ବହିର ଅଛି। ଆଉ କ୍ୟୁବ୍, କ୍ୟୁବଏଡ଼ ମିନ୍ସ କ'ଣ ହେବ? ସମଘନ। ଆଉ କ'ଣ ଆମର ଆୟତ ଘନ, ଏଗୁଡ଼ିକ ତୁମର ନାହିଁ। ତେଣୁକରି ଆମେ ଏତିକି ପଢ଼ିବା, ଏତିକି ତୁମ ବହିରେ ଅଛି, ହେଲା? ବି ସିଟା ଆମ କ'ଣ ଆମର ବି ସି ଆମର ଏ ବି ସରିଯାଇଛି। ଆଉ ସି ଡି, ସି ଡିରେ ଆମେ ସିଲିଣ୍ଡର, ପ୍ରିଜିମ୍ ବିଷୟରେ ପଢ଼ିବା। ଆଉ ଇରେ ପଢ଼ିବା କୋନ୍ ବିଷୟରେ, ଏଫ୍ରେ ପଢ଼ିବା ଗୋଲକ ବିଷୟରେ। କମ୍ପ୍ଲିଟ୍। ଓକେ, ଧୀରେ ଧୀରେ ପଢ଼ିବା। ଦେଖ, ସିଲିଣ୍ଡର ମାନେ ଏଇ ସମସ୍ତଙ୍କର ସିଲିଣ୍ଡର ହଉ, ପ୍ରିଜିମ୍ ହଉ, କୋନ୍ ହଉ, ଗୋଲକ ହଉ, ଏମାନଙ୍କର ଲେନ୍ଥ ମଧ୍ୟ ଅଛି, ବ୍ରେଥ୍ ଅଛି, ହାଇଟ୍ ମାନେ ଏମାନଙ୍କ ଉଚ୍ଚତା ମଧ୍ୟ ଅଛି, ଏମାନଙ୍କର ଉଚ୍ଚତା ମଧ୍ୟ ଅଛି। ହେଲେ ଯଦି ଏମାନଙ୍କ ଉଚ୍ଚତା ଅଛି, ତାହେଲେ ଏମାନଙ୍କ ଗୋଟେ ଏଇ ସବୁ ଯାକ ଗୋଟେ ଆମର 3D ଆକାର। କ'ଣ ଆମର ଗୋଟେ ଏଟା ଆମର 3D shape ନା ନାଇଁ? ହେଲେ ସିଲିଣ୍ଡର ପିଲେ କ'ଣ? ସିଲିଣ୍ଡର କ'ଣ ପିଲେ? ସିଲିଣ୍ଡର ତମେ ଦେଖିଥିବ। ସିଲିଣ୍ଡର ଏକ୍ଜାମ୍ପଲ୍ କ'ଣ? ସିଲିଣ୍ଡର ଏକ୍ଜାମ୍ପଲ୍ ହେଲା ପିଲେ କ'ଣ? ରୋଲ୍ ବାଡ଼ି। ତମେ ଏଇଟା ପଢ଼ିଛ, ପଞ୍ଚମ ଷଷ୍ଠରେ ଲେଖା ହେଉଥିବ, ସିଲିଣ୍ଡର ଏକ୍ଜାମ୍ପଲ୍ କ'ଣ କ'ଣ କୁହ, ଏମିତି ଲେଖା ହେଇଥିବ ବହିରେ। ତମେ ଲେଖୁଥିବ ରୋଲ୍ ବାଡ଼ି, ହେଲା, ଆଉ ଫୁଙ୍କ ନଳା, ଫୁଙ୍କ ନଳୀ ବା ଆମର ଯେଉଁ ଆମର ଚୁଲି ଆମର ଅଛି ଘରମାନଙ୍କରେ, ଯିଏ ଆମର ଟିକେ ପୁର୍ ଫ୍ୟାମିଲି ଚୁଲି ରହୁଛି, ଯେଉଁ ଆମର ଚୁଲି ଯଦି ନ ଜଳୁଛି ଆମର ତାକୁ ଫୁଙ୍କା ହେଉଛି ନା ନାଇଁ? ସେଇଟା ହେଲା ଫୁଙ୍କ ନଳା ବା ଫୁଙ୍କ ନଳୀ, ଯାହା ବି ତୁମେ କହିପାରିବ, ହେଲା? ଏଗୁଡ଼ିକ ସବୁ ଆମ କ'ଣ ରୋଲ୍ ବାଡ଼ିର ଆମର ବା ଏଗୁଡ଼ିକ ସବୁ ଆମର ସିଲିଣ୍ଡର ଏକ୍ଜାମ୍ପଲ୍। କ'ଣ ଆମର ସିଲିଣ୍ଡର ଏକ୍ଜାମ୍ପଲ୍? ମନେ ମୁଁ ଏକ୍ଜାମ୍ପଲ୍ କହିବି, ମନେକର ଏଇଟା ମଧ୍ୟ କହିବି, ଏଇଟା ମଧ୍ୟ କ'ଣ ଗୋଟେ ସିଲିଣ୍ଡର ନା? ଏଇଟା ମଧ୍ୟ ଗୋଟେ ଆମର ସିଲିଣ୍ଡର। ଦେଖୁନ, ଏଇଟା ମଧ୍ୟ ଗୋଟେ ସିଲିଣ୍ଡର, ଏଇଟା ମଧ୍ୟ ଗୋଟେ। ଠିକ୍ ଅଛି, ସିଲିଣ୍ଡର ଏକ୍ଜାମ୍ପଲ୍ ଜାଣିଲ। ପ୍ରିଜିମ୍, ପ୍ରିଜିମ୍ର ଚିତ୍ର ତୁମକୁ ପିଲେ ମୁଁ ଦେଖେଇବି ଆମର, ମୁଁ ତୁମକୁ ଏଠି ଆଡ଼୍ କରିଦେବି। ପ୍ରିଜିମ୍ ଚିତ୍ର କ'ଣ, ପ୍ରିଜିମ୍ ଚିତ୍ର କେମିତି ହେବ, ଚିତ୍ର କେମିତି ହେଉଛି ପ୍ରିଜିମ୍ର, ହେଲା? ପ୍ରିଜିମ୍ର ଚିତ୍ର ଆମର ଏମିତି ଥାଉଛି ନା ନାଇଁ? ପ୍ରିଜିମ୍ର ଚିତ୍ର ହେଲା, ପ୍ରିଜିମ୍ର ଚିତ୍ର ମୁଁ ତୁମକୁ ଦେଖେଇଦେବି। ଆମର ଏଇଟା ଭିଡ଼ିଓ ଚାଲିଛି, ଏଇଟା ଆଡ଼୍ କରିଦେବି। କୋନ୍, କୋନ୍ ତୁମେ ଦେଖିଥିବ। କୋନ୍ କ'ଣ ହେବ? କୋନ୍ ଟୋପି, ଟୋପି କ'ଣ? ଟୋପି ମାନେ ଟୋପି ଦେଖିଛ ଯେଉଁ ବାର୍ଥଡ଼େ କେକ୍, ମାନେ ବାର୍ଥଡ଼େ ଯେଉଁ କେକ୍ କାଟୁଛ, ସେ ବାର୍ଥଡ଼େରେ ଯେଉଁ ଟୋପି ଲଗାହେଉଛି ଆମର କୋନ୍ ଭଳିଆ ଆମର ଏମିତି ନା ନାହିଁ? ବାର୍ଥଡ଼େ ଟୋପିଟା ଆମର କେମିତି କରାହେଉଛି ଏମିତି। ଏଇଟା ଆମର କ'ଣ ଆମର? ଏଇଟା ଆମର କୋନ୍। ଏଇଟା ଆମର କ'ଣ କହୁଛି? ଆମର କୋନ୍। ଗୋଲକ, ଗୋଲକର ଏକ୍ଜାମ୍ପଲ୍ କ'ଣ? ଗୋଲକର ଏକ୍ଜାମ୍ପଲ୍ ହେଲା, ମୁଁ କହିବି ଯେ ଫୁଟବଲ୍ ହଉ କି ଭଲିବଲ୍ ହଉ କି କ୍ରିକେଟ୍ ବଲ୍ ହଉ, ଏନିଥିଙ୍ଗ ଏଲ୍ସ, ମାନେ ବଲ୍, ମାନେ ଯେଉଁ ବଲ୍ ଦେଖାଉଛ ସେଇଟା ଗୋଟେ ଆମର କ'ଣ? ଗୋଲକ ହେଲା। ବୃତ୍ତ ଅଲଗା, ଗୋଲକ ଅଲଗା। ବୃତ୍ତ ଅର୍ଥ କ'ଣ ହେବ? ବୃତ୍ତ ଓନ୍ଲି ଆମର ତାର 2D shape. ଗୋଲକର ମଧ୍ୟ କ'ଣ ଅଛି? ଆମର ଉଚ୍ଚତା ଅଛି। ଗୋଟେ ବଲ୍ଟା କହିବି, ତାର କିଛି ଆମର ହାଇଟ୍ ରହୁଛି ନା ନାହିଁ? ହାଇଟ୍ ରହୁଛି। ଠିକ୍ ଅଛି, ଏଗୁଡ଼ିକ ସବୁ ଏକ୍ଜାମ୍ପଲ୍ ଜାଣିଲ। ଆଜି ଆମେ କ'ଣ ପଢ଼ିବା ପିଲେ? ଦେଖ, ଏଇ ଏତିକି ଆମର ସିଲିଣ୍ଡର, ପ୍ରିଜିମ୍, କୋନ୍, ଗୋଲକ, ଏଇ ଚାରୋଟିର ହେଲା ଆମର ଯେଉଁ କ'ଣ ଅଛି CDEF ଅଛି। CDEFରେ ଏଇ ଚାରୋଟି ଅଛି, ସିଲିଣ୍ଡର ଅଛି, ପ୍ରିଜିମ୍ ଅଛି, କୋନ୍ ଅଛି, ଗୋଲକ ଅଛି। ଏଇ ଚାରୋଟିର ପ୍ରତ୍ୟେକର ଆମର ଓନ୍ଲି ତିନିଟା ଫର୍ମୁଲା, ମାନେ ସିଲିଣ୍ଡର ତିନିଟା ଫର୍ମୁଲା, ପ୍ରିଜିମ୍ର ତିନିଟା ଫର୍ମୁଲା, କୋନ୍ର ତିନିଟା ଫର୍ମୁଲା, ଗୋଲକ ତିନିଟା ଫର୍ମୁଲା। ଏତିକି ଫର୍ମୁଲା ମନେ ରଖିଦେବ, ତୁମର ପୁରା ପରିମିତି ସରିଲା। ବୃତ୍ତ ତ ପଢ଼ିଛ, ଏତିକି ଫର୍ମୁଲା ମନେ ରହିଲା, ପରିମିତି ତମ ସରିଲା, ଆଉ କିଛି ନାହିଁ। ପରିମିତି ମିନ୍ସ ହେଲା ଫର୍ମୁଲା। ଫର୍ମୁଲା ଯଦି ମନେ ରଖିଲ, ଫର୍ମୁଲା ଅନୁଯାୟୀ ତୁମେ କୋଶ୍ଚିନ୍ କରି କରି ନେବ, ତୁମକୁ କିଏ ଅଟକେଇ ପାରିବ ନାହିଁ। ହେଲେ ଆମେ ଫର୍ମୁଲା ଦେଖିବା। ଫର୍ମୁଲା ମଧ୍ୟ ଆମେ ଘୋଷିବାନି, ଫର୍ମୁଲା ମଧ୍ୟ ମୁଁ ପ୍ରୁଭ୍ କରି ଦେଖେଇବି ତୁମକୁ କେମିତି ଫର୍ମୁଲା ଆମର ଆସୁଛି, କେମିତି ଫର୍ମୁଲା ଆମର ଡିରାଇଭ୍ ହେଉଛି, ସବୁ ତୁମକୁ ମୁଁ ଦେଖେଇବି। କାରଣ କିଛି ଘୋଷିଲେ ପିଲେ କିଛି କାମ ନାହିଁ, ମାନେ ତୁମେ ଆଜି 5 ଦିନ 10 ଦିନ ମନେ ରହିବ, ତୁମର ଭୁଲିଯିବ। କିନ୍ତୁ କନସେପ୍ଟ ଯଦି ତୁମେ ଥରେ ମନେ ରଖିଦେଇଛ, ତୁମକୁ ଚାହିଁଲେ, ତୁମେ ଚାହିଁଲେ ବି ତୁମେ ଭୁଲି ପାରିବ ନାହିଁ। ତୁମକୁ ଏମିତି କନସେପ୍ଟ ଦିଆହେବ। ଠିକ୍ ଅଛି, ଆଜି ଆମେ ଡିସ୍କସ୍ କରିବା ସିଲିଣ୍ଡର ବିଷୟରେ। କ'ଣ କରିବା ଆମେ? ଆଜି ଆମେ ଡିସ୍କସ୍ କରିବା ସିଲିଣ୍ଡର ବିଷୟରେ। ତାପରେ ନେକ୍ସଟ ଭିଡ଼ିଓ କରିବା ଆମେ ପ୍ରିଜିମ୍ ବିଷୟରେ। ତାପରେ ଏଇ ଦୁଇଟା ସରିଲା ପରେ ଆମେ ଅନୁଶୀଳନୀ 5ର କ'ଣ କରିବା? ଆମେ ଅନୁଶୀଳନୀ 5ର ସି କରିବା, ଡି କରିବା, ତାପରେ ଆମର କରି କରି ନେବା। ଠିକ୍ ଅଛି, ସିଲିଣ୍ଡର ପିଲେ ଦେଖ, ସିଲିଣ୍ଡର ପ୍ରତ୍ୟେକର ପିଲେ ତିନିଟା ଫର୍ମୁଲା ଅଛି। ମୁଁ କହିଲି ସିଲିଣ୍ଡର ତିନିଟା ଫର୍ମୁଲା ଅଛି, ପ୍ରିଜିମ୍ର ତିନିଟା ଫର୍ମୁଲା ଅଛି, କୋନ୍ ତିନିଟା ଫର୍ମୁଲା, ଗୋଲକ ତିନିଟା ଫର୍ମୁଲା। ଆଜି ଓନ୍ଲି ପଢ଼ିବା ଆମେ ସିଲିଣ୍ଡର, ହେଲା? ସବୁ ମୁଁ ଲିଭେଇ ଦେଉଛି, only focus on cylinder. Cylinder ଉପରେ ଆମେ ଖାଲି ପଢ଼ିବା। ଭଲରେ ମନ ଦେଇ ଶୁଣ। ଫର୍ମୁଲା ତୁମକୁ ପୁରା ଏଇଟା ମନେ ରହିବ। ଫର୍ମୁଲା କିଛି ଆମ ଘରେ ମନେ ରଖିବା ଦରକାର ନାହିଁ ତୁମକୁ। ଏଇଟା ସବୁ କିଛି ମିନ୍ସ ତୁମ ଏଇଟା ମଧ୍ୟ ଖୁଆ ହେବ, ତୁମେ ମାନେ ଏଇଠି ରନ୍ଧା ହେବ, ଏଇଠି ତୁମେ ଖାଇବ, ଆଉ ଏଇଠି ରାନ୍ଧି ଘରେ ଖାଇବ ନାହିଁ। ମାନେ କ୍ଲାସ୍ ରନ୍ଧା ହେଲା, କ୍ଲାସ୍ରେ ଖାଇଲ, ଘରକୁ ଗଲ। ଠିକ୍ ଅଛି, ଘରେ ତ ବସିଥିବ, ଘରକୁ ଗଲ। କ'ଣ ସିଲିଣ୍ଡର ଆଜି ଆମେ ପୋଷ୍ଟମର୍ଟମ୍ କରିବା କାହାକୁ? ସିଲିଣ୍ଡରକୁ। ସିଲିଣ୍ଡର ଏକ୍ଜାମ୍ପଲ୍ କ'ଣ କହିଲି ମୁଁ? ସିଲିଣ୍ଡର କହିଲି ମୁଁ ରୋଲ୍ ବାଡ଼ି। ଦେଖ, ସିଲିଣ୍ଡର କହିବା ପୂର୍ବରୁ ମୁଁ କହୁଛି କ'ଣ, ଆମର ଗୋଟେ ମାନେ ଫର୍ମୁଲା, ଯେଉଁ ତିନିଟା ଫର୍ମୁଲା ରହିବ ପ୍ରତ୍ୟେକର, କ'ଣ କ'ଣ ଫର୍ମୁଲା କ'ଣ? ଗୋଟେ ହେଲା ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆଉ ଗୋଟେ ହେଲା ଆମର କ'ଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଆୟତନ। କ'ଣ ସାର୍, କ'ଣ କ'ଣ କହିଲେ ୱାର୍ଡ଼ ଆଉ କିଛି ବୁଝା ପଡ଼ୁନି। ବୁଝା ପଡ଼ିବ, ମୁଁ ଅଛି, ତୁମକୁ ବୁଝେଇଦେବି। ଦେଖ, କ'ଣ କହିଲି ମୁଁ? କହିଲେ ମନେ ରଖ, କ'ଣ କହିଲି ମୁଁ? ଗୋଟେ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା। ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳକୁ ବା ତାକୁ ଆମେ ସର୍କଲ ଲେଖୁଛେ, ଆମକୁ କ'ଣ ବା ଆମେ ତାକୁ ଇଂଲିଶରେ କ'ଣ କହୁଛେ? ଆମେ ତାକୁ କହୁଛେ କର୍ଭଡ ସର୍ଫେସ୍ ଏରିଆ। କ'ଣ କହୁଛେ ଆମେ? କର୍ଭଡ ସର୍ଫେସ୍ ଏରିଆ। ସିଲିଣ୍ଡର ପାଇଁ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଁ ଆମେ କହୁଛେ ଆମେ କର୍ଭଡ ସର୍ଫେସ୍ ଏରିଆ। ଆଉ ଗୋଟେ କ'ଣ ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା। ମୁଁ କିଛି ତୁମେ ଖାଲି ମନ ଦେଇ 10 ମିନିଟ୍ ଶୁଣ, ତୁମକୁ ସବୁ କ୍ଲିୟରଲି ବୁଝା ପଡ଼ିଯିବ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମିନ୍ସ କ'ଣ ହେବ? ସମଗ୍ର ମିନ୍ସ ଟୋଟାଲ, ଇଂଲିଶ କୁହାଯାଏ ଆମର ଟୋଟାଲ ସର୍ଫେସ୍ ଏରିଆ। ଇଂଲିଶରେ ମଧ୍ୟ ମନେ ରଖ, ତୁମକୁ ବାରମ୍ବାର କହୁଛି। ଆଉ ଗୋଟେ ହେଲା ଆୟତନ। ଆଉ ଗୋଟେ କ'ଣ ଆମର ଆୟତନ। କ'ଣ ଆମର ଆୟତନ? ଆୟତନକୁ କୁହାଯାଏ ଇଂଲିଶରେ କ'ଣ କୁହାଯାଏ? ଆମର ଭଲ୍ୟୁମ୍। ତୁମେ ସମସ୍ତେ ଜାଣିଛ, ମୋଠୁ ତୁମେ ଅଧିକ ଜାଣିଛ। ହେଲା, ଦେଖ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ଦେଖ, ହେଲା, ବାହାର କରାଗଲା ସିଲିଣ୍ଡର। ହେଲା, ଏଇଟା ସିଲିଣ୍ଡର। ଦେଖ, ସିଲିଣ୍ଡର ଏଇଟା ଗୋଟେ ଆମର ନିଦା ସିଲିଣ୍ଡର। ଆମର ଦୁଇ ପ୍ରକାର ସିଲିଣ୍ଡର ରହୁଛି, ଗୋଟେ ନିଦା ସିଲିଣ୍ଡର ରହୁଛି, ଗୋଟେ ଫମ୍ପା ସିଲିଣ୍ଡର ରହୁଛି। ପ୍ରଥମେ ଆମେ ଷ୍ଟଡି କରିବା ସିଲିଣ୍ଡର, ତାପରେ ଆମେ ତାକୁ ଡେସ୍କ୍ରାଇବ୍ ଅଲଗା ଅଲଗା କରି ପଢ଼ିବା। ଦେଖ, ହେଲା ଆମ ସିଲିଣ୍ଡର, ହଁ ନା ନାହିଁ? ରୋଲ୍ ଭଳିଆ ହେଇଛି ନା ନାହିଁ? ରୋଲ୍ ଭଳିଆ ହେଇଛି। ବଡ଼ ଏଇ ତୁମକୁ ବଡ଼ା ହେବ। ହେଲା, ଏଇଟା ହେଲା ଆମ ସିଲିଣ୍ଡର। ଏଇ ସିଲିଣ୍ଡରର ମୁଁ କହିବି, ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? କ'ଣ ହେବ କୁହ? ମାନେ ପ୍ରଥମେ ବୁଝ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା ପିଲେ କ'ଣ? ମାନେ ଦେଖ, ଏଇଟା ସିଲିଣ୍ଡରଟା। ମୁଁ ସିଲିଣ୍ଡରକୁ ପିଲେ କ'ଣ ରଖିଲି? ମୁଁ ମନେ ଏଇ ହାତ ଉପରେ ରଖିଲି, ଠିକ୍ ଅଛି, ହାତ ଉପରେ ଅଛି। ମୁଁ କହିବି ଏଇ ସିଲିଣ୍ଡରର, ମାନେ ସିଲିଣ୍ଡରର ଆମକୁ ହେଲା କୁହାହେବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ଫର୍ମୁଲା ହେଲା, ଫର୍ମୁଲା କ'ଣ? ମାନେ ଫର୍ମୁଲା ଛାଡ଼ିଦିଅ, ମାନେ ପାର୍ଶ୍ୱ ପୃଷ୍ଠତଳ ମିନ୍ସ କ'ଣ ଜାଣିବାକୁ ପଡ଼ିବ, ତାପରେ କ୍ଷେତ୍ରଫଳ ବାହାର କରିବା ଅଛି ନା। ପ୍ରଥମେ ପାର୍ଶ୍ୱ ପୃଷ୍ଠତଳ କ'ଣ ଜାଣିଲେ, ମାନେ କ୍ଷେତ୍ରଫଳ ବାହାର କରିବା। କାହାର ବାହାର କରିବା? ପାର୍ଶ୍ୱ ପୃଷ୍ଠତଳର। ହେଲେ ପାର୍ଶ୍ୱ ପୃଷ୍ଠତଳ କ'ଣ ବା କେଉଁ ଏରିଆଟାକୁ ନା ସିଲିଣ୍ଡରର କେଉଁ ଏରିଆଟାକୁ ପାର୍ଶ୍ୱ ପୃଷ୍ଠତଳ କୁହାହେଉଛି? ପାର୍ଶ୍ୱ ପୃଷ୍ଠତଳ କେଉଁ ଏରିଆ କୁହାହେଉଛି? ତମେ ଦେଖ, ଏଇଟା ଆମର ଥୁଆ ହେଲା, ହେଲା ଭୂମି, ଏଇଟା ଭୂମି, ଏଇଟା ଥୁଆ ହେଲା, ହେଲା, ଏଇଟା ଆମ ସମତଳ ଉପରେ ରହିଲା, ଠିକ୍ ଅଛି, ରହିଲା। ପାର୍ଶ୍ୱ ପୃଷ୍ଠତଳ ମିନ୍ସ କ'ଣ ହେବ? ଏଇ ଯେଉଁ ଚାରିପଟଟା କ'ଣ ଆମର, ଏଇ ଯେଉଁ ଆମର ଏଇ ଯେଉଁ ଏଇଟା, ଏଇ ଟୋଟାଲ୍ ଆମର ଏଇଠୁ ଏଇ ଟୋଟାଲଟା, ଏଇ ଟୋଟାଲ୍ ଚାରିପଟ ଉପର ତଳକୁ ଛାଡ଼ିକି ଏଇ ଯେଉଁ ଚାରିପଟଟା ହେଲା, ଆମେ କ'ଣ କହୁଛେ? ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ବୁଝିଲ? ପାର୍ଶ୍ୱ ମିନ୍ସ ସାଇଡ଼୍, ମିନ୍ସ କ'ଣ ହେବ? ସାଇଡ଼୍। ମାନେ ଏଇ ସାଇଡ଼୍ର କ୍ଷେତ୍ରଫଳ କ'ଣ ହେବ? ମିନ୍ସ ଏଇ ଯେଉଁ ଆକୁ ଇଂଲିଶ କ'ଣ କୁହାଯାଉଛି ଆମର? Curved surface area. Curve means କ'ଣ କୁହାଯାଉଛି ଆମର? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ମାନେ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଆମର ସମତଳ, ଆଉ ଗୋଟେ ବକ୍ର ପୃଷ୍ଠତଳ। ସମତଳ ଯଦି ଆମେ ବାହାର କରିବା, କ'ଣ ଆମର କ୍ୟୁବ୍ ମିନ୍ସ କ'ଣ? ସମଘନ, ଆୟତ ଘନ, ସେଗୁଡ଼ିକର ଆମର କ'ଣ କରାଯାଉଛି? ଆମର ସମତଳ ୟୁଜ୍ କରାଯାଉଛି। ଏଇଠି କ'ଣ କର୍ଭ ସର୍ଫେସ୍ ଏରିଆ ମିନ୍ସ କ'ଣ ହେବ? ଏଇ ଯେଉଁ ବକ୍ର ପୃଷ୍ଠତଳ, ଏଇଟା ବକ୍ର, ବକ୍ର ମିନ୍ସ ବଙ୍କା ହେଲା। ଏଇ ଯେଉଁ ବକ୍ର ପୃଷ୍ଠତଳ, ଏଇ ଯେଉଁ ଚାରିପଟ, ଏଇ ଚାରିପଟର କ୍ଷେତ୍ରଫଳ ବାହାର କରିବାକୁ କୁହାଯାଉଛି ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କ'ଣ କୁହାଯାଉଛି ଆମର? ଏଇ ଚାରିପଟର କ୍ଷେତ୍ରଫଳ ବାହାର କରିବା ପାଇଁ କୁହାଯାଉଛି ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏଇ ଉପର ହେଲା, ଏଇ ଉପର ଆଉ ଏଇ ତଳ ଛଡ଼ା ହେବ। ଏଇ ତଳଟା ହେଲା, ଏଇଟା ତଳଟା ହେଲା, ଏଇଟା ଭୂମି ହେଲା ଆମର ଉପର ଏଇଟା ହେଲା, ଏଇ ଦୁଇଟା ଛଡ଼ା ହେଇଯିବ। ଖାଲି ଏଇ ଖାଲି ଯଦି ଆମେ ଏଇ ଯେଉଁ ଆମର କର୍ଭଡ ଏରିଆ ମିନ୍ସ କ'ଣ ଆମର ଯେଉଁ ବଙ୍କା ରାସ୍ତାଟା ହେଲା, କର୍ଭଡ ଏରିଆ ପାର୍ଶ୍ୱ ପୃଷ୍ଠତଳ କୁହାଯାଉଛି। କ'ଣ କୁହାଯାଏ ଆକୁ? ପାର୍ଶ୍ୱ ପୃଷ୍ଠତଳ କୁହାଯାଉଛି। ଯଦି ପାର୍ଶ୍ୱ ପୃଷ୍ଠତଳ କୁହାହେଲା, ଯଦି ପାର୍ଶ୍ୱ ପୃଷ୍ଠତଳ କୁହାଗଲା, ଆର କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ କୁହାହେବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ।
ଏଇ ବକ୍ର ଯେଉଁ ଏରିଆଟା ଅଛି ଆମର, ଯେଉଁ ବକ୍ର ପୃଷ୍ଠତଳ ଅଛି, ଆଉ ଯେଉଁ ଆମର ପାର୍ଶ୍ୱ ପୃଷ୍ଠତଳ ଅଛି, ଆମର ପାର୍ଶ୍ୱ ପୃଷ୍ଠତଳ, ଆର କ୍ଷେତ୍ରଫଳ ବାହାର କଲେ କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏଇଟା ସିଲିଣ୍ଡର ହେଲା, ବୁଝିଲ? ପାର୍ଶ୍ୱ ପୃଷ୍ଠତଳ ଅର୍ଥ କ'ଣ? ମାନେ ଯେଉଁ ଆମର ଯେଉଁ ବକ୍ରଟା, ଆମର ଯେଉଁ ବକ୍ରରେଖାଟା ଅଛି ବା ଆମର ଯେଉଁ ଏଇ ଯେଉଁ ଚାରିପଟ ଯାହା ବି ଅଛି, ସେମାନଙ୍କର ଯେଉଁ କ୍ଷେତ୍ରଫଳ ବାହାର କରିବା ପାଇଁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଠିକ୍ ଅଛି, ତୁମକୁ ଲାଇଭ୍ ଦେଖାହେଲା। ତାପରେ ସମଗ୍ର। ସମଗ୍ର ମିନ୍ସ କ'ଣ? ପାର୍ଶ୍ୱ ମିନ୍ସ କ'ଣ ହେଲା? ପାର୍ଶ୍ୱ ମିନ୍ସ ହେଲା ଖାଲି ଏଇ ଓନ୍ଲି ଏଇ ବକ୍ରରେଖାଟା, ଓନ୍ଲି ଏଇ କର୍ଭ ଏରିଆଟା। ଆଉ ଯଦି ସମଗ୍ର କୁହାହେଲା ମିନ୍ସ ପାର୍ଶ୍ୱରେ କ'ଣ ହେଉଛି? ଖାଲି ଏଇ ବକ୍ରରେଖାଟା ଉପର ତଳ ଛଡ଼ା ହେଲା। କିନ୍ତୁ ସମଗ୍ର ମିନ୍ସ କ'ଣ ହେଲା? ସମଗ୍ର ଟୋଟାଲ। ମୁଁ କହିବି ଏଇ ଆର ଟୋଟାଲ କ୍ଷେତ୍ରଫଳ କେତେ? ଟୋଟାଲ କ୍ଷେତ୍ରଫଳ ହେବ ଏଇ ଯେଉଁ ବକ୍ର ତ ଅଛି, ବକ୍ରଟା ଏଇଟା ପ୍ଲସ୍ ଉପର ତଳ ଛାଡ଼ି ଦେଇଥିଲ, ଏଇ ଉପର ପ୍ଲସ୍ ତଳ, ଏଇ ଦୁଇଟା ଯାକ ତମେ ମିଶେଇବ। ବୁଝିପାରିଲ? ମାନେ ପାର୍ଶ୍ୱ ପୃଷ୍ଠତଳ କହିଲେ ତମେ ଖାଲି ଏଇ ବକ୍ର, ଏଇ ଯେଉଁ ବକ୍ରରେଖାଟା ତାର କ୍ଷେତ୍ରଫଳ ବାହାର କରିବ। ତାପରେ ଯଦି କୁହାହେବ ସମଗ୍ର ପୃଷ୍ଠତଳ, ଏଇ ବକ୍ରରେଖା ଆର କ୍ଷେତ୍ରଫଳ ପ୍ଲସ୍ କ'ଣ ହେବ? ପ୍ଲସ୍ ଉପର ଆଉ ତଳର କ୍ଷେତ୍ରଫଳ ଦୁଇଟା ମିଶେଇଦେବ। ଠିକ୍ ଅଛି, ବୁଝିଲ? ଦେଖିବା। ଦେଖ, ମୁଁ କହିବି ପ୍ରଥମେ କ'ଣ ବାହାର କରିବି? ମୁଁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବି। ଦେଖ, ଫର୍ମୁଲା କ'ଣ? ଫର୍ମୁଲା ହେଲା, ଫର୍ମୁଲା କ'ଣ? ଦେଖ, ଏଇ କର୍ଭ ଏରିଆ, ଏଇ କର୍ଭ ଏରିଆ ହେଲା। ଦେଖ ବୋଲେ ଯେଉଁ କର୍ଭ ଏରିଆ ଅଛି, ତାକୁ ମୁଁ ଆଉ ଟିକେ ସହଜ ମାଧ୍ୟମରେ ବୁଝାଉଛି, ହେଲା? ସହଜ ମାଧ୍ୟମରେ ବୁଝାଉଛି। ତମେ ଭାବିଦିଅ ଏଇଟା ଗୋଟେ ଆମର ହେଲା, ଏଇଟା କ'ଣ ଆମର ଗୋଟେ ନିଦା ସିଲିଣ୍ଡର। ଦେଖ, ଏଇଟା କିନ୍ତୁ ଆମର ଦେଖ ପ୍ରକୃତରେ କ'ଣ? ପ୍ରକୃତରେ ଯଦି ମଝିରେ ଫମ୍ପା ରହୁଛି, ଫମ୍ପା ସିଲିଣ୍ଡର ନା ନାହିଁ? ଯଦି ମୁଁ ରୋଲ୍ ବାଡ଼ି କଥା କହିବି, ରୋଲ୍ ବାଡ଼ିଟା ଗୋଟେ ଆମ ନିଦା ସିଲିଣ୍ଡର। ଯଦି ମୁଁ ଗୋଟେ କହିବି ଫୁଙ୍କନଳା କହିବି, ଆମର ଫୁଙ୍କୁଛନ୍ତି ଯେଉଁ ଆମର ଚୁଲିରେ ଯଦି ନ ଜଳେ, ସେ ଫାୟାର ଅଲ୍ଟର୍ସ ତାକୁ ଇଂଲିଶରେ କୁହାହେଉଛି, ଚୁଲି ନ ଜଳେ ହେଲେ ସେ ଯେଉଁ ଚୁଲି ଆମର ଯେଉଁ ଫୁଙ୍କନଳା, ସେଇଟା ମଧ୍ୟ ଆମର କ'ଣ? ସେଇଟା ଗୋଟେ ହେଲା ଆମର ଫମ୍ପା ସିଲିଣ୍ଡର। ଠିକ୍ ଅଛି। ଦେଖ, ଏଇଟା ମଧ୍ୟ ମୋର କ'ଣ ଆମର ଗୋଟେ ସିଲିଣ୍ଡର। ଏଇଟା ମଧ୍ୟ ଗୋଟେ କ'ଣ ଆମର ସିଲିଣ୍ଡର। ଭାବିଦିଅ ଏଇଟା କ'ଣ ଆମର ନିଦା ସିଲିଣ୍ଡର। ଏଇଟା ନିଦା ସିଲିଣ୍ଡରଟା ହେଲା। ମୁଁ କହିବି ଆର କ୍ଷେତ୍ରଫଳ କେତେ? ମିନ୍ସ ଏଇ ଯେଉଁ ଏଇ ବକ୍ର ପୃଷ୍ଠତଳ, ମିନ୍ସ ଏଇ ଯେଉଁ ପାର୍ଶ୍ୱ ପୃଷ୍ଠତଳ, ମିନ୍ସ ଏଇ ଚାରିପଟ କ୍ଷେତ୍ରଫଳ କେତେ ହେବ? ମୁଁ କ'ଣ କଲି? ଏମିତି ଅଛି, ହେଲା। ଏଇ ଚାରିପଟ ଏଇଟା ଗୋଟେ ମନେକର ସିଲିଣ୍ଡରଟା ଏମିତି ଅଛି। ମୁଁ କହିବି ଏଇ ଚାରିପଟର, ହେଲା, ଏଇଟା ଏମିତି ଅଛି, ଠିକ୍ ଅଛି। ଏଇଟା ଆମର ଏମିତି ଅଛି। ଏଇଟା ପୁରା ହେଲା କ'ଣ ଆମର ସିଲିଣ୍ଡରଟା ହେଲା ସିଲିଣ୍ଡର। ମୁଁ କହିବି ଏଇ ଚାରିପଟର କ୍ଷେତ୍ରଫଳ କ'ଣ ହେବ? ଚାରିପଟର ମୁଁ କ'ଣ କରିବି? ଚାରିପଟ କେମିତି ବାହାର କରିବି? ମୁଁ କ'ଣ କଲି? ତାକୁ କାଟିଦେଲି। ମିନ୍ସ କ'ଣ କଲି? ମୁଁ ତାକୁ କାଟି ଦେଇକି ମୁଁ ତାକୁ ଖୋଲିଦେଲି। କାଟି ଦେଇକି କ'ଣ କରିଦେଲି? ମୁଁ ଖୋଲିଦେଲି। ଖୋଲିଦେଲା କ'ଣ ହେଲା? ଏମିତି ହେଇଗଲା। ମିନ୍ସ କ'ଣ ହେଇଗଲା ମୋର? ଏମିତି ହେଇଗଲା, ହେଲା। ହେଲେ ଆର କ୍ଷେତ୍ରଫଳ ଯାହା ହେବ, ଏଇ ଯେଉଁ ଆମର ଏଇ ଏରିଆର କ୍ଷେତ୍ରଫଳ ଯାହା ହେବ, ୟାକୁ ମୁଁ ଯୋଡ଼ିଦେଲି, ତାର ମଧ୍ୟ କ୍ଷେତ୍ରଫଳ ଆମର ସେମ୍ ହେବ, ହଁ ନା ନାହିଁ? ପ୍ରକୃତ ଫର୍ମୁଲା ହେଲା କ'ଣ ଆମର? ଫର୍ମୁଲା ହେଲା ଯଦି ଆମର କ'ଣ ସିଲିଣ୍ଡର ଅଛି, ହେଲା, ସିଲିଣ୍ଡର ଆମର କ'ଣ ସିଲିଣ୍ଡର ହେଲା। ଆର ମାନେ ହାଇଟ୍ କେତେ ଅଛି? ଆର ହାଇଟ୍ ମନେକର ଅଛି କେତେ ଆମର ପିଲେ? ଏଚ୍ ଅଛି ହାଇଟ୍। ଏଇଟା ଟିକେ ବଡ଼ କରୁଛି ମୁଁ, ତୁମକୁ ବୁଝିବାକୁ ସହଜ ହେବ। ଦେଖ, ଏ ସିଲିଣ୍ଡର ହେଲା, ଏଇଟା ନିଦା ସିଲିଣ୍ଡର ଅଛି। ମୁଁ କ'ଣ କହିବି? ମନେକର ହାଇଟ୍ ମାନେ ଏଇ ଯେଉଁ ସିଲିଣ୍ଡରର ହାଇଟ୍ ମନେ କେତେ ଅଛି ଆମର? ଏଚ୍ ହେଲା। ମୁଁ କହିବି ଏହାର ପାର୍ଶ୍ୱ ପୃଷ୍ଠତଳ ହେଲା, ଆର ମନେ ହାଇଟ୍ ଅଛି କେତେ ଆମର? ଏଚ୍ ହେଲା। ଏଇଟା ଅଛି ଆମର ଆର ଏଇଟା ସିଲିଣ୍ଡରଟା, ଆକୁ ବଡ଼ କରି କରୁଛି ମୁଁ, ହେଲା। ଆର ହାଇଟ୍ ମନେ କେତେ ଅଛି ଆମର? ଏଚ୍ ମିଟର, ଏଚ୍ ସେଣ୍ଟିମିଟର, ଯାହା ବି ଆମର ଏଚ୍ ଅଛି, ହେଲା। ଏଇଟା ଆମର ସିଲିଣ୍ଡରଟା, ଠିକ୍ ଅଛି। କ'ଣ କଲି ମୁଁ ହେଲେ ମନେକର ଏଇଟା କ'ଣ ଆମର ବେସ୍ଟା? ଏଇଟା କ'ଣ ଆମର ପିଲେ? ବେସ୍ଟା ଏମିତି ରଖା ହେଇଛି, ହେଲା। ଏଇ ଉପରେ ଅଛି ଏଇଟା ବେସ୍ଟା। ମିନ୍ସ କ'ଣ ହେବ? ଏଇଟା ଆମର ଭୂମିଟା। ଦେଖ ତମେ, ଏଇଟା ଆମର ପ୍ରକୃତରେ ସିଲିଣ୍ଡରଟା ପିଲେ କେମିତି ହେଇଛି? ମାନେ ସିଲିଣ୍ଡରଟା ପିଲେ କେମିତି ହେଇଛି? ସିଲିଣ୍ଡରଟା ଆମର କ'ଣ ହେଉଛି? ମାନେ ଗୋଟିଏ ଉପରେ, ମାନେ ଦେଖ, ଏଇ ସିଲିଣ୍ଡରଟା କେମିତି ହେଇଛି? ପ୍ରଥମେ କ'ଣ ହେଉଛି? ଗୋଟେ ଆମର ବୃତ୍ତ ଅଛି, ତାପରେ ଆଉ ମାନେ ଗୋଟେ ଆମର ଏମିତି କ'ଣ ଗୋଟେ ଅଛି, ଆମର ଗୋଟେ ବୃତ୍ତ ଅଛି, ତାପରେ ଆଉ ଗୋଟେ ଅଛି, ତାପରେ ଆଉ ଗୋଟେ ଅଛି, ତାପରେ ଏମିତି ଅସଂଖ୍ୟ ଏମିତି ବୃତ୍ତ ଉପରେ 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 ରହି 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 ଆମର ଗୋଟେ ବଡ଼ ସିଲିଣ୍ଡରଟା ହେଇଛି ନା ନାଇଁ? କ'ଣ କହିଛି ପିଲେ, ଭଲରେ ବୁଝ। ପ୍ରଥମେ ଗୋଟେ କ'ଣ ଅଛି ପିଲେ? ମନେ ଏଇ ରାଉଣ୍ଡଟା ଅଛି, ଆ ଉପରେ ଆଉ ଗୋଟେ ରାଉଣ୍ଡ, ଆ ଉପରେ ଆଉ ଗୋଟେ ରାଉଣ୍ଡ, ଆଉ ଗୋଟେ ରାଉଣ୍ଡ, ଆଉ ଗୋଟେ, ଏମିତି ହେଇ ଆମର ଉପରକୁ ବଢ଼ିଛି ନା ବଢ଼ିଛି? ତ ଏଇଟା କ'ଣ ହେବ? ମାନେ ଏଇଟା ଆନ୍ସର୍ କ'ଣ ହେବ? ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା କ'ଣ ହେବ? ମାନେ ଦେଖ କ'ଣ ହେବ, ଟୁ ପାଇ ଆର୍ ଇଣ୍ଟୁ ଉଚ୍ଚତା। ଟୁ ପାଇ ଆର୍ ଆସିବ କେଉଁଠୁ? ଟୁ ପାଇ ଆର୍ ହେଲା ମାନେ ଏଇଟା ହେଲା କ'ଣ ଆମର ହେବ ମନର ବିନ୍ଦୁ ମାନେ ହେଲା। ଏଇଟା ଗୋଟେ ଆମର କ'ଣ ହେଉଛି, ବୃତ୍ତ ଟାଇପ୍ର ଅଛି। ଏଇ ଯେଉଁ ତଳଟା ଦେଖ, ଏଇଟା ତଳଟା, ଏଇଟା ଗୋଟେ କ'ଣ ଅଛି ଆମର? ଏଇଟା ଗୋଟେ ବୃତ୍ତ ଟାଇପ୍ର ଅଛି। ଦେଖୁନ, ଦେଖ, ଏଇଟା ଗୋଟେ କ'ଣ ଅଛି ଆମର? ବୃତ୍ତ ଟାଇପ୍ର ଅଛି। ହେଲା, ଏଇଟା କ'ଣ ଅଛି ଆମର? ବୃତ୍ତ ଟାଇପ୍ର ଅଛି। ଏଇ ବୃତ୍ତ ଟାଇପ୍ର ଅଛି, ହେଲା, ଏଇଟା ଭୂମିଟା। ଏଇ ଭୂମିର କ'ଣ? ଭୂମିର ପରିସୀମା କେତେ ହେବ? ଭୂମିର ପରିସୀମା କେତେ ହେବ? ଟୁ ପାଇ ଆର୍। ଭୂମିର ପରିସୀମା କେତେ ହେବ? ଟୁ ପାଇ ଆର୍। ଆର୍ ଉଚ୍ଚତା କେତେ ହେବ? ଏଚ୍। ତ ଫର୍ମୁଲା କ'ଣ ହେଲା? Two pi r into h। Means ଏ ଯେଉଁ ରେଡ଼ିୟସଟା ହେଲା ଆମର, ଏଇଠି ଆମର ହେବ ରେଡ଼ିୟସଟା r, two pi r h। ଏଇଟା କ'ଣ ହେବ ଆମର? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ଫର୍ମୁଲା କ'ଣ? ଟୁ ପାଇ ଆର୍ ଏଚ୍ ହେଲା ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ। ଫର୍ମୁଲା କ'ଣ? ଫର୍ମୁଲା ହେଲା ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ପାଇଁ ସିଲିଣ୍ଡର ଫର୍ମୁଲା କ'ଣ? ଫର୍ମୁଲା ହେଲା ମାନେ ଯେଉଁ ଏଇ ଯେଉଁ ଆମର କ'ଣ ଅଛି, ଯେଉଁ ଭୂମି, ଆମର ଭୂମି ଅଛି, ସିଲିଣ୍ଡର ଭୂମି ଅଛି, ଭୂମିର ପରିଧି, ଭୂମିର ବୃତ୍ତ ଅଛି, ତାର ପରିଧି ଇଣ୍ଟୁ ଉଚ୍ଚତା। ଇଣ୍ଟୁ ଉଚ୍ଚତା ହେଲେ କ'ଣ ହେବ? ଇଣ୍ଟୁ ଉଚ୍ଚତା କ'ଣ ହେବ? ତା ପରିଧି କେତେ? ଫର୍ମୁଲା ଅଛି ବୃତ୍ତର ପରିଧି ଫର୍ମୁଲା ହେଲା two pi r। Two pi r means କ'ଣ ହେବ? ବୃତ୍ତର ପରିଧି ଟୁ ପାଇ ଆର୍ ଇଣ୍ଟୁ ଆର ଉଚ୍ଚତା କେତେ? ହାଇଟ୍ ଏଚ୍। ହାଇଟ୍ କେତେ? ଏଚ୍। ତ କ'ଣ ହେଲା? ଟୁ ପାଇ ଆର୍ ଏଚ୍। ତୁମକୁ ଆହୁରି ପୁରା କନସେପ୍ଟ କ୍ଲିୟର କରିଦେଉଛି। ଦେଖ, ଏଇଟା କେମିତି two pi r into h ହେଲା। ଦେଖ, ଏଇଟା ଏମିତି ଅଛି। ଏ ଦେଖ, ଏଇଟା ଆମର ଏମିତି ଅଛି। ଏଇଟା ଗୋଟେ ଆମର କ'ଣ ଏମିତି ଅଛି। ଏଇଟା ସିଲିଣ୍ଡରଟା। ମୁଁ କ'ଣ କଲି? ଏଟା ସିଲିଣ୍ଡରଟା ଦେଖ, ସିଲିଣ୍ଡରଟା ଏଇଟା ଗୋଟେ କ'ଣ ଆମର? ଏଇଟା ଗୋଟେ ଆମର ବୃତ୍ତ। ଦେଖ, ଏଇଟା ଗୋଟେ ଆମର କ'ଣ ବୃତ୍ତ ହେଇଛି। ହେଲା, ଏଇ ବୃତ୍ତ ଏଇଟା ଏମିତି ଅଛି। ଏଇଟା ଗୋଟେ ଆମର ବୃତ୍ତ। ଏଇ ବୃତ୍ତର କ୍ଷେତ୍ରଫଳ କେତେ? ନା ସରି, ବୃତ୍ତର ପରିସୀମା କେତେ? ବୃତ୍ତର ପରିସୀମା କେତେ? ବୃତ୍ତର ପରିସୀମା ହେଲା କ'ଣ? ବୃତ୍ତର ପରିସୀମା ହେଲା କେତେ ଆମର? ବୃତ୍ତର ପରିସୀମା ପରିଧି କୁହାଯାଉଛି ଟୁ ପାଇ ଆର୍। ବୃତ୍ତର ପରିଧି ହେଲା ଟୁ ପାଇ ଆର୍। ମୁଁ କ'ଣ କଲି? ଏଇଟା କ'ଣ କଲି ଆମର? ଏଇଟା ଏମିତି ଅଛି, ତାକୁ ମୁଁ କ'ଣ କଲି ଆମେ ପିଲେ? ଖୋଲିଦେଲି। ମିନ୍ସ କ'ଣ କଲି? ମୁଁ ଏମିତି ଖୋଲିଦେଲି, ମିନ୍ସ ତାକୁ କାଟିକି ଖୋଲିଦେଲି। ଏଇଟା ସିନା ଆମର କାଗଜଟା, ଯେ ସିଲିଣ୍ଡର, ତାକୁ କାଟିକି ମୁଁ ଖୋଲିଦେଲି। ଖୋଲିଦେଲା କ'ଣ ଆମେ ପାଇଲେ? ଏମିତି ପାଇଲେ, ହଁ ନା ନାହିଁ? ଆରେ ଆମେ ଏମିତି ପାଇଲେ ନା ନାହିଁ? ଆମେ ଏମିତି ପାଇଲେ, ହେଲା, ଏମିତି ଆମେ ପାଇଲେ। ଦେଖୁନ, ଏମିତି ଆମେ ପାଇଲେ। ହେଲେ ଏଇଟା କ'ଣ ପାଇଲେ? ଏଇଟା ମାନେ ଏଇଟା ଏମିତି ଥିଲା, ଏଇଟା ଏମିତି ଥିଲା, ତାକୁ ମୁଁ ଏମିତି ଖୋଲିଦେଲି। ହେଲେ ଏଇଟା କ୍ଷେତ୍ରଫଳ ଯାହା, ମୁଁ କ'ଣ କହୁଛି, ଆମେ କ୍ଷେତ୍ରଫଳ କାହା ବାହାର କରିବା? କ୍ଷେତ୍ରଫଳ ବାହାର କରିବା ଏଇ ଚାରିପଟ କ୍ଷେତ୍ରଫଳ ବାହାର କରିବା। ଏଇ ଚାରିପଟ ମାନେ ଏଇ ବଙ୍କେଇକି ଅଛି, ତାକୁ ଖୋଲିଦେଲେ ସେମ୍ ନା ନାହିଁ? ମିନ୍ସ ଏଇ ଟୋଟାଲର କ୍ଷେତ୍ରଫଳ ବାହାର କରିବା। ଏଇ ଟୋଟାଲର ଆମେ ଜାଣିଛେ, ହେଲା, ଆମେ ଜାଣିଛେ କ'ଣ? ଆର ଉଚ୍ଚତାଟା କେତେ ଅଛି? ଆଉ ଉଚ୍ଚତାଟା ଅଛି ଆମର କେତେ? ଆମର ଏଚ୍ ଅଛି, ଏଚ୍ଟା। କିନ୍ତୁ ଏଇଠୁ ଏତିକି କେତେ? ଏଇଠୁ ଏତିକି ବୋଲେ କେତେ ହେବ? କାରଣ ଯେତେବେଳେ ଆମର ଏଇଟା କ'ଣ ଥିଲା? ଏମିତି ଅଛି, ଆମେ ଜାଣିନାହାନ୍ତି କେତେ। ଯେତେବେଳେ ଆମର ଏଇଟା ଏମିତି ଥିଲା, ମାନେ ଏମିତି ଥିଲା, ମିନ୍ସ କ'ଣ ହେଲା? ଏମିତି ଥିଲା। ହେଲେ ଯେଉଁ ଆର ଯେଉଁ ତଳ ଭାଗଟା କ'ଣ ପିଲେ କ'ଣ ହେଲା? ଗୋଟେ ବୃତ୍ତ ଭଳିଆ ଥିଲା। ଗୋଟେ କ'ଣ ଥିଲା ଆମର? ବୃତ୍ତ ଭଳିଆ ଥିଲା। ହେଲେ ବୃତ୍ତ ଭଳିଆ ଏଇ ଯେଉଁ ମଝି ବିନ୍ଦୁରେ ଆମେ ଗୋଟେ ଆମର ରେଡ଼ିୟସ୍ ହେଲା ଆର୍। ହେଲେ ବୃତ୍ତ ଭଳିଆ ଯେଉଁ ଥିଲା, ତାର ପରିଧି କେତେ? ତାର ପରିଧି ହେଲା ଟୁ ପାଇ ଆର୍। ଯଦି ଏଇଟା ଆମର ଏମିତି ଅଛି, ତାର ପରିଧି ଟୁ ପାଇ ଆର୍। ଯଦି ଆମର ଗୋଟେ ଦଉଡ଼ିଟା ଆମର ବନ୍ଧା ହେଇଛି, ଯେମିତି ଅଛି, ତାର ଯେତିକି ମନେକର 5 ମିଟର ଅଛି, 5 ମିଟର ଥିବ। ଗୋଟେ ଦଉଡ଼ି ବନ୍ଧା ହେଇଛି, ତାର ମନେକର 5 ମିଟର ହେଲା, ଆମର 5 ମିଟର ଅଛି, ତାକୁ ଏମିତି ଖୋଲିଦେବା, ସେ 5 ମିଟର ରହିବ ନା ଚେଞ୍ଜ ହେଇଯିବ? ସେ ସେତିକି ରହିବ। ସେମିତି ଯଦି ଏମିତି ଅଛି, ଆର ପରିଧି ଯଦି ଆମର ଟୁ ପାଇ ଆର୍ ଥିଲା, ତାକୁ ମଧ୍ୟ ଖୋଲିଦେଲେ କ'ଣ ହେବ? ଟୁ ପାଇ ଆର୍ ହେବ ନା ନାହିଁ? ଟୁ ପାଇ ଆର୍ ହେବ। ହେଲେ ଆମକୁ କ'ଣ ଦରକାର? ଆମକୁ ଦରକାର ଏଇ ଏରିଆରେ କ୍ଷେତ୍ରଫଳ କେତେ। ହେଲେ ଏଇ ଏରିଆ କ୍ଷେତ୍ରଫଳ କ'ଣ ହେବ? ଆମେ ଜାଣିଛେ ଭୂମି, ଆମେ ଜାଣିଛେ କ'ଣ ଫର୍ମୁଲା କ'ଣ? ଏଇଟା ଗୋଟେ କ'ଣ ଆମର ଆୟତ ଚିତ୍ର ଭଳି ଦେଖାହେଉଛି। ଯଦି ଆୟତ ଚିତ୍ର ଭଳି ଦେଖାହେଉଛି, ତାହେଲେ କ'ଣ ହେବ? ଫର୍ମୁଲା ହେଲା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଲା ଏଚ୍, ପ୍ରସ୍ଥ ହେଲା ଟୁ ପାଇ ଆର୍। ତ h into two pi r, ତ କ'ଣ ହେବ? Two pi r into h। This is the concept. ହେଲା, ତମେ ଖାଲି ଏତିକି ମନେ ରଖିଥିଲେ ମଧ୍ୟ ହେବ। କ'ଣ ମନେ ରଖିଲେ ହେବ? ହେଲା, ଏଇଟା ଆମ କନସେପ୍ଟଟା। ମାନେ ତାକୁ ଖୋଲିଦେଲେ ଆମର ଏମିତି ଆମର ପ୍ରୁଫ୍, ଏଇଟା ପ୍ରୁଫ୍ଟା। ଫର୍ମୁଲା କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, h into two pi r, ବା ଆମର two pi r into h, two pi r h।
ଓକେ, ଏଇଟା ଆମ କ'ଣ ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ଏଇଟା କ'ଣ ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଯଦି ତୁମକୁ କୁହାହେବ ସମଗ୍ର, ମାନେ ଏଇଟା କ'ଣ କରାହେଲା ଆମର ଓନ୍ଲି ଚାରିପଟର, ଓନ୍ଲି ଏଇ ଚାରିପଟର କ୍ଷେତ୍ରଫଳ ମିଶା ହେଲା। ହେଲା କ'ଣ ହେବ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ମାନେ କ'ଣ ହେବ? ଏଇ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ସର୍ଟକଟ୍ ମୁଁ ଲେଖୁଛି, ପାର୍ଶ୍ୱ ହେଲା ପୃଷ୍ଠତଳର ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା। ହେଲା, ମୁଁ ସର୍ଟକଟ୍ ଲେଖିଲି। ମାନେ କ'ଣ ହେବ? ମୁଁ ଏଇ ଟୋଟାଲ୍ କେତେ, ଖାଲି ଓନ୍ଲି ଏଇ ଯେଉଁ ଏଇ ବକ୍ରଟା ଯଦି ମୁଁ ବାହାର କଲି, ଖୋଲିଦେଲା, କେତେ ହେଲା ଆମର? ଟୁ ପାଇ ଆର୍ ଏଚ୍ ହେଲା। ଟୁ ପାଇ ଆର୍ ଏଚ୍ ବର୍ଗ ମିଟର। କ'ଣ ଆମର ବର୍ଗ ଏକକ। ଯଦି ମିଟର ଥିବ ମିଟର ହେବ, ସେଣ୍ଟିମିଟର ସେଣ୍ଟିମିଟର ହେବ। କ୍ଷେତ୍ରଫଳ ବର୍ଗ। ଆଉ ଯଦି ଆୟତନ ହେବ ବା ଭଲ୍ୟୁମ୍ ହେବ, ଘନ ହେଇଯିବ, ଘନ ଏକ ବା କ୍ୟୁବ୍ ହେଇଯିବ। ଠିକ୍ ଅଛି। ହେଲେ ଏଇଟା ଖାଲି ବକ୍ର କରି ଏଇଟା ଯଦି କୁହାହେବ, ଯଦି କ'ଣ କୁହାହେବ ସମଗ୍ର, ସମଗ୍ର ଅର୍ଥ କ'ଣ ହେବ? ଏଇଟା ତ ଥିବ ଥିବ, ଏଇଟା ତ ଏତିକି ରହିବ ରହିବ, ତା ସହିତ ଆମେ ଏଇଟା ଆମର ଉପରଟା ମଧ୍ୟ ମିଶିବ, ମାନେ ଏଇ ଉପରଟା କ୍ଷେତ୍ରଫଳ ମିଶିବ, ଆର ମଧ୍ୟ କ୍ଷେତ୍ରଫଳ ମିଶିବ। ଏଇ ଦୁଇଟା ଯାକ, ଏଇଟା ଆଉ ଏଇଟା ଦୁଇଟା କ'ଣ ଆମର? ଏଇ ଦୁଇଟା ହେଲା କ'ଣ ଆମର? କ'ଣ ବୃତ୍ତ। ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ମାନେ ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ବୃତ୍ତ ବୃତ୍ତ ଦୁଇଟା ବୃତ୍ତ ହେଇଗଲା। ମାନେ ଏଇ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ତ ରହିଲା ରହିଲା, କେତେ ଅଛି ଏଇଟା? ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କେତେ ବାହାରିଲା? ଟୁ ପାଇ ଆର୍ ଏଚ୍ ତ ରହିଲା ରହିଲା, ପ୍ଲସ୍ କ'ଣ ହେଲା ଆମର? ଏଇ ଯେଉଁ ଆମର ଚାରିପଟ କ୍ଷେତ୍ରଫଳ ରହିଲା, ଏଇଟା ପାର୍ଶ୍ୱ ପୃଷ୍ଠତଳ, ତା ସହିତ ଏଇ ଉପର ଆଉ ତଳ, ମିନ୍ସ ଉପର କ୍ଷେତ୍ରଫଳ, ଉପର ଏଇଟା ଗୋଟେ ବୃତ୍ତ, ତଳ ମଧ୍ୟ ବୃତ୍ତ। ହେଲେ ବୃତ୍ତ ବୃତ୍ତ ଦୁଇଟା ମିଶି କ'ଣ ହେବ? ଦୁଇଟା ବୃତ୍ତ ହେଇଯିବ। ହେଲେ ଦୁଇ ଇଣ୍ଟୁ କ'ଣ ହେଇଯିବ? ମାନେ ଆର କ୍ଷେତ୍ରଫଳ ବାହାରି ପଡ଼ୁଛି, ଦୁଇ ଇଣ୍ଟୁ ଆର କ୍ଷେତ୍ରଫଳ, ଆର କ୍ଷେତ୍ରଫଳ, ଦୁଇ ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ବୃତ୍ତର କ୍ଷେତ୍ରଫଳ ହେଲେ ଦେଖ, ହେଲେ two pi r h plus two into ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ମିନ୍ସ କ'ଣ ହେବ? ଫର୍ମୁଲା ହେଲା ବୃତ୍ତ କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। କ'ଣ ଆମର? ପାଇ ଆର୍ ସ୍କୋୟାର। ଆର୍ କେତେ? ରେଡ଼ିୟସ୍ ହେଲା ଆର୍ ଅଛି। ତ କ'ଣ ହେବ? ଏଠି ଦେଖ, ଟୁ ପାଇ ଅଛି ଏଠି, ଏଠି ଟୁ ପାଇ ଆର୍ ଅଛି, ଏଠି ମଧ୍ୟ ଟୁ ପାଇ ଆର୍ ଅଛି। ତ ଟୁ ପାଇ ଆର୍ ମୁଁ କମନ୍ ନେଇଗଲି। ତ ଫର୍ମୁଲା କ'ଣ ହେଲା? ଟୁ ପାଇ ଆର୍ ପଳେଇଲା, ଏଠି ହେଲା ଏଚ୍ ପ୍ଲସ୍ ଏ ଟୁ ପାଇ, ଦୁଇଟା ଆର୍ ଅଛି, ଆର୍ ସ୍କୋୟାର ଅଛି, ଗୋଟେ ଆର୍ ପଳେଇଛି, ଆଉ ଗୋଟେ R, two pi r plus h plus r, ଏତିକି ବର୍ଗ ଏକକ। ଯଦି କହିବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଟୁ ପାଇ ଆର୍ ଏଚ୍, ଯଦି କହିବ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ two pi r h plus r। ଠିକ୍ ଅଛି। ତାପରେ ଯଦି କହିବ ଆୟତନ, ଆୟତନ ମିନ୍ସ କ'ଣ ହେବ? ମିନ୍ସ ସେ କେତିକି ଜାଗା ଆମର ଅଧିକାର କରୁଛି। ମିନ୍ସ କ'ଣ ଆମର ସିଏ କେତିକି ଜାଗା ସିଏ ଅଧିକାର କରୁଛି। ହେଲା, ଯଦି ମୁଁ ଏଇଟା ଗୋଟେ ଏମିତି ଅଛି, ହେଲା, ଯଦି ମୁଁ ଏଇଠି ରଖିଲି, ହେଲା, ସେ କେତିକି ଜାଗା ଏଇଠି ରଖିଲି, କେତିକି ଜାଗା ସିଏ ଆମର ଅଧିକାର କରୁଛି। ହେଲା, ଯଦି ମୁଁ ପାଣିରେ ରଖିବି, ହେଲା, କେତିକି ଜାଗା ସେ ଆମର ଅଧିକାର କରୁଛି, ଆୟତନ, ତାର ଭଲ୍ୟୁମ୍ କେତେ, ତାର ଭଲ୍ୟୁମ୍ କେତେ? ଫର୍ମୁଲା ହେଲା କ'ଣ ଆମର? ଭଲ୍ୟୁମ୍ ହେଲା, ଫର୍ମୁଲା କ'ଣ ଆମର ହେଲା? ଫର୍ମୁଲା ହେଲା କ'ଣ? ମାନେ ଭୂମିର, ଏଇଟା ଭୂମିର କ୍ଷେତ୍ରଫଳ। ଫର୍ମୁଲା ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ କେତେ? ଭୂମିର ହେଲା ଆମର ଏଇଟା ଗୋଟେ ବୃତ୍ତଟା, ତାର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର। ଉଚ୍ଚତା କେତେ? ଏଚ୍। ହେଲା ଆମର କ'ଣ? ଆୟତନ। ପାର୍ଶ୍ୱ ପୃଷ୍ଠତଳ କୁହାହେଲା ହେବ ଟୁ ପାଇ ଆର୍ ଏଚ୍। ସମଗ୍ର ପୃଷ୍ଠତଳ କୁହାହେବ କେତେ ହେବ? Two pi r h plus r। ତାପରେ ଯଦି ଆୟତନ ଟୁ ପାଇ ଆର୍ ସ୍କୋୟାର ଏଚ୍। ଠିକ୍ ଅଛି। ହେଲେ ଏଇଟା ବୁଝିଲ, ଏଇଟା ଆମର ହେଲେ ବୁଝିପାରିଲ? କ'ଣ ବୁଝିଲ? ମାନେ ଯଦି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କୁହାହେବ କେତେ ହେବ? ଟୁ ପାଇ ଆର୍ ଏଚ୍ ବର୍ଗ ଏକକ। ଯଦି ସମଗ୍ର ପୃଷ୍ଠତଳ କୁହାହେବ, ସବୁ ଯାକ, ମାନେ ପାର୍ଶ୍ୱ ହେଲେ ଓନ୍ଲି ବକ୍ରଟା, ଆଉ ସମଗ୍ର ମିନ୍ସ ବକ୍ର ପ୍ଲସ୍ ଉପର ପ୍ଲସ୍ ତଳ। ହେଲା, କ'ଣ ହେବ? Two pi r h plus r। ଆମେ ସମାଧାନ କରି ପାଇଲେ। ହେଲା, ମନେ ରଖିବାକୁ ପଡ଼ିବ ଏଇଟା ତୁମକୁ। ହେଲା, ତାପରେ ଦେଖ ଆୟତନ। ଆୟତନ ବୋଲେ କ'ଣ? ମାନେ କେତେ ଜାଗା ଆମର ଅତିରିକ୍ତ ବା ତାର କେତେ, ତାର ଭଲ୍ୟୁମ୍ଟା କେତେ, ତାର ଭଲ୍ୟୁମ୍ ଫର୍ମୁଲା କ'ଣ ହେବ? ଆୟତନ ଫର୍ମୁଲା ହେଲା ଆମର ପାଇ ଆର୍ ସ୍କୋୟାର ଏଚ୍। ହେଲା, ପାଇ ଆର୍ ସ୍କୋୟାର ଏଚ୍। ମାନେ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ କ'ଣ ଦେଇଛି? ମନେକର ଏଇଟା ଗୋଟେ ଆମର କ'ଣ ହେଲା? ଆମର ସିଲିଣ୍ଡରଟା, ସିଲିଣ୍ଡର ଅଛି ଏଇଟା। ମନେକର ଆର ହାଇଟ୍ ହେଲା କେତେ ଆମର? ମନେକର 30 ସେଣ୍ଟିମିଟର। କେତେ ଆମର ହାଇଟ୍ଟା କେତେ ହେଲା ଆମର? 30 ସେଣ୍ଟିମିଟର ହେଲା। ଆଉ ଏଇ ଯେଉଁ ଏଇଟା ଆମର ଯେଉଁ ରେଡ଼ିୟସଟା ମନେ କେତେ ହେଲା? ରେଡ଼ିୟସଟା ମନେ ହେଲା ଆମର 5 ସେଣ୍ଟିମିଟର। କେତେ ଆମର? 5 ସେଣ୍ଟିମିଟର। ଠିକ୍ ଅଛି। ତାର ହାଇଟ୍ଟା ମନେ ହେଲା ଆମର 30 ସେଣ୍ଟିମିଟର, ତା ରେଡ଼ିୟସ୍ ହେଲା ଆମର 5 ସେଣ୍ଟିମିଟର।
ହେଲା, ଆଉ ସେ କୁହାହେଲା ଆଉ ଏଇ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ହେବ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ, ହେଲା, ଆଉ କ'ଣ ଆଉ ଆୟତନ କେତେ ହେବ, ଆୟତନ କେତେ ହେବ ବାହାର କରିବାକୁ ପଡ଼ିବ। ଭଲ୍ୟୁମ୍ କେତେ ହେବ, ଭଲ୍ୟୁମ୍ ହେଲା। ଫର୍ମୁଲା କ'ଣ ଯଦି କୁହାହେବ, ପାର୍ଶ୍ୱ ପୃଷ୍ଠତଳ କୁହାହେବ, ଫର୍ମୁଲା ହେଲା 2 ପାଇ ଆର୍ ଏଚ୍। କ'ଣ 2 ପାଇ ଆର୍ ଏଚ୍? 2 ପାଇ କେତେ? ପାଇ ମନେକର ଫର୍ମୁଲା ହେଲା, ମନେକର ପାଇ ହେଲା ମନେକର 22/7, 22/7 ହେଲା, 22/7 ତମେ ପକାଇଦେବ। ଆର୍ କେତେ? ଆର୍ ଦେଇଛି କୋଶ୍ଚିନ୍ କେତେ? 5 ସେଣ୍ଟିମିଟର। ଏଚ୍ କେତେ? ଏଚ୍ ଦେଇଛି 30। ତମେ ସଲ୍ଭ କରିବ, କଟାକଟି କରିବ, ଯାହା ଆନ୍ସର୍ ସେତିକି ବର୍ଗ ଏକକ। This is the ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା, ମାନେ CSA, curve surface area. ସମଗ୍ର ପୃଷ୍ଠତଳ ଯଦି କାଢ଼ିବ, ସେଇ ଡାଟା ଦେଇଛି ଆମେ, ସେଇ ଡାଟା ଦେଇଛି ସମଗ୍ର ପୃଷ୍ଠତଳ କ୍ଷେତ୍ର। ଫର୍ମୁଲା କ'ଣ? 2 pi r h plus r, 2 pi r h plus r। 2 ଦେଇଛି, 2 ଲେଖିଦେବ। ପାଇ କେତେ? ପାଇର ମୂଲ୍ୟ ଆମେ ନେଇଛେ 22/7। କୋଶ୍ଚିନ୍ ମାନେ ଦେଇଛି ଆମକୁ, ମୁଁ ଏଇଟା ବୁଝିବା ପାଇଁ କହୁଛି। ଆର୍ କ'ଣ? ଆର୍ ଦେଇଛି 5, ହେଲା, ଠିକ୍ ଅଛି। ଏଚ୍ ପ୍ଲସ୍ ଆର୍, ଏଚ୍ କେତେ? ଏଚ୍ ହେଲା 30, ଆର୍ ହେଲା 5। ତ କ'ଣ ହେବ? ଏଚ୍ ହେଲା 30 ପ୍ଲସ୍ ଆର୍ ହେଲା 5। ତ ଗୁଣନ କରିଦେବ, କ'ଣ ହେବ? 2 ଇଣ୍ଟୁ 22/7 ଇଣ୍ଟୁ 5, 30 ପ୍ଲସ୍ 5 କ'ଣ ହେଇଯିବ? 35 ଇଣ୍ଟୁ 35। ତ ଦେଖ ଏଠି 7 1 7 ପଞ୍ଚା 35, ଏଇଠି ଗୁଣିଦେବ, 5 ପଞ୍ଚା 25, 25 ଦୁଗୁଣେ 50, 50 ଇଣ୍ଟୁ 22 କେତେ? 22 ପଞ୍ଚା 110, 1100, 1100 ବର୍ଗ କେତେ ଆମର, ମାନେ ତମେ ଗୁଣାଣୀ କରିବ, 1100 ବର୍ଗ ସେଣ୍ଟିମିଟର ଆମର ଆସିବ। ଗୁଣାଣୀ ତମେ ନିଜେ କରିବ। ମିନ୍ସ ତମେ ଏଇଟା ଫର୍ମୁଲା ଯଦି କୁହାହେବ ତମକୁ କ'ଣ କୁହାହେବ? ଯଦି କୁହାହେବ ତମକୁ ଆୟତନ କୁହାହେବ, ଆୟତନ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଏଚ୍। ହେଲେ ପାଇ ଆର୍ ସ୍କୋୟାର ଏଚ୍ ଫର୍ମୁଲା, ପାଇ କେତେ? 22/7। ଆର୍ ସ୍କୋୟାର କେତେ? ଆର୍ କେତେ? ଆର୍ ହେଲା କେତେ ଆମର? 5ର ସ୍କୋୟାର ମିନ୍ସ 5 ଇଣ୍ଟୁ 5ର ସ୍କୋୟାର ମିନ୍ସ 5 ଇଣ୍ଟୁ 5 ଇଣ୍ଟୁ ଏଚ୍ କେତେ? ହାଇଟ୍ ହେଲା 30, ହାଇଟ୍ ହେଲା ଆମର 30। କଟାକଟି କରିବ, ଯେତିକି ଆନ୍ସର୍ ଆସିଲା ସେତିକି ଆମର ହେଲା ଆନ୍ସର୍। ଏତିକି କ'ଣ ହେବ? ଏଇ ଦୁଇଟା ହେଲା ଆମର ବର୍ଗ ଏକକ, ବର୍ଗ ଏକକ। ଏଇଟା ଆମର କ'ଣ ହେବ? ଘନ ଏକକ। ମିନ୍ସ ଘନ ଆମକୁ ସେଣ୍ଟିମିଟର ଦେଇଛି ତ ଘନ ସେଣ୍ଟିମିଟର ହେବ, ଯଦି ମିଟର ଦେଇଛି ଘନ ମିଟର ଆମର ହେଇଯିବ। ଠିକ୍ ଅଛି। This is the all about cylinder. ଦେଖ, ସିଲିଣ୍ଡର ଆମେ ପଢ଼ିଲେ, ସିଲିଣ୍ଡର ଆମେ କ'ଣ ପଢ଼ିଲେ ଏବେ ଆମେ ଦେଖ, ହେଲା, ତୁମକୁ ଧୀରେ ଧୀରେ ବୁଝାଉଛି। ସିଲିଣ୍ଡର ଆମେ କ'ଣ ବୁଝିଲେ? ସିଲିଣ୍ଡର ଆମେ ବୁଝିଲେ ଯେ ଏଇଟା ଗୋଟେ ଆମର କ'ଣ ହେଲା, ଆମର ନିଦା ସିଲିଣ୍ଡର କଲେ, ମାନେ ଏଇଟା ଆମେ ଏଇଟାକୁ ନେଇ ଗଲେ, ଏଇଟା ଗୋଟେ କ'ଣ ଆମର ନିଦା ସିଲିଣ୍ଡର। କ'ଣ ଆମର ନିଦା ସିଲିଣ୍ଡର ହେଲା। ଯଦି କୁହାହେବ ଫମ୍ପା ସିଲିଣ୍ଡର ଅଛି, ଏମିତି କ'ଣ ହେବ? ମାନେ ମଝିରେ ଖୋକଲା, ମିନ୍ସ ମଝିରେ କିଛି ଆମର ନାହିଁ, ଫମ୍ପା ସିଲିଣ୍ଡର। ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଟା ଅଛି। ଫର୍ ଏକ୍ଜାମ୍ପଲ୍ ଏଇଟା ହେଲା, ଏଇଠି ଏଇଟା ପାଇପ୍ଟା ଗୋଟେ ଦେଖ, ହେଲା, ଦିଶିଲା। ଏଇଟା ଗୋଟେ କ'ଣ ଆମର? ଏଇଟା ଗୋଟେ କ'ଣ ଆମର ପାଇପ୍ଟା। ଏଇଠି ମିନ୍ସ ଏଇଠି କ'ଣ ଅଛି ଆମର? ଏଇଟା ହୋଲ୍ ଅଛି। କ'ଣ ଅଛି ଆମର? ଏଇଟା ହୋଲ୍ ଅଛି। ଠିକ୍ ଅଛି, ହୋଲ୍ ଅଛି ନା? ହୋଲ୍ ଅଛି। ଏଇଟା ହେଲା ଫମ୍ପାଟା। ଏଇଟା ହେଲା କ'ଣ ଆମର ଫମ୍ପାଟା। ଏଇ ଯେ ଫମ୍ପା ସିଲିଣ୍ଡରର, ଏଇଟା ଫମ୍ପା ସିଲିଣ୍ଡରଟା ଏତେ ବଡ଼ ପୁରା ଅଛି। ହେଲେ ଫମ୍ପା ସିଲିଣ୍ଡରର ମୁଁ କହିବି ଆର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ଏଇଟା ବେଶୀ ବଡ଼ ହେଇଯାଉଛି, ମୁଁ ଛୋଟଟା ଦେଇ ନେଉଛି, ବହୁତ ଛୋଟ। ଦେଖ, ଏଇଟା ଗୋଟେ ସିଲିଣ୍ଡରଟା ହେଲା। ଏଇଟା ମଧ୍ୟ ଗୋଟେ ସିଲିଣ୍ଡର, ଏଇଟା ଛୋଟଟା, କିନ୍ତୁ ଏଇଟା ମଧ୍ୟ ଗୋଟେ କ'ଣ ହେବ ଆମର? ସିଲିଣ୍ଡର ହେବ। ଏଇଟା ସିଲିଣ୍ଡରଟା। ଏଇଟା କ'ଣ ଅଛି ଆମର? ଭିତରେ ଫମ୍ପା ଅଛି ନା ନାହିଁ? ଫମ୍ପା ଅଛି, ହେଲା, ଫମ୍ପା ସିଲିଣ୍ଡର ହେଲା। ଏଇଟା ଆମର ବାହାରଟା, ଏଇଟା ତା ଭିତରଟା ହେଲା। ଏଇଟା ମଧ୍ୟ ଗୋଟେ ସିଲିଣ୍ଡର ଟାଇପ୍ର। ଯଦି ଏଇଟା ଆମର ପୁରା ଫିଲ୍ ହେଇଯିବ, ଯଦି ଏଇଟା ଆମର ପୁରା ଫିଲ୍ ହେଇଯିବ, ଏଇଟା ଆମର କ'ଣ ହେଇଯିବ? ନିଦା ସିଲିଣ୍ଡର। ଫମ୍ପା ଅଛି, ଫମ୍ପା ସିଲିଣ୍ଡର। ଠିକ୍ ଅଛି। ସେମିତି ଆମର ମୁଁ କହିବି ଫମ୍ପା ସିଲିଣ୍ଡରକୁ ଉପରେ ଟିକେ ଷ୍ଟଡି କରିବା। ଫମ୍ପା ସିଲିଣ୍ଡର ହେଲା, ଯଦି ତୁମକୁ କୋଶ୍ଚିନ୍ କିଛି କହିନି, ସ୍ପେସିଫାଏ କିଛି କରିନି, ତମେ ଏଇ ନିଦା ସିଲିଣ୍ଡରର ଫର୍ମୁଲା ପକେଇ ବାହାର କରିବ। ଯଦି କୋଶ୍ଚିନ୍ କହିଦେଇଛି ଫମ୍ପା ସିଲିଣ୍ଡର, ତୁମକୁ ଏଇ ଫର୍ମୁଲା ଗୋଟେ ବାହାର କରିବାକୁ ପଡ଼ିବ। ହେଲେ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା, ସମଗ୍ର ପୃଷ୍ଠତଳ କ୍ଷେତ୍ର, ସମଗ୍ର ସବୁ ପୃଷ୍ଠତଳ କ୍ଷେତ୍ରଫଳ, ଆୟତନ, ଫମ୍ପା ସିଲିଣ୍ଡରର ଆୟତନ। ଠିକ୍ ଅଛି। ହେଲେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଦେଖ, ଯଦି ଏଇଟା ଆମର କ'ଣ ଥିଲା? ନିଦା ଥିଲା। ନିଦା ଥିଲା କେମିତି କ'ଣ ହେବ? ଆର ଚାରିପଟେ ଖାଲି ଆମର ଓନ୍ଲି ଆମର କ'ଣ କରୁଥିଲା? ଆମର ଏଇଟା ଖାଲି ହେଇଯାଉଥିଲା। କ'ଣ ଆମର ଏଇ ଚାରିପଟେ ଖାଲି ବାହାରଟା ହେଉଥିଲା। କିନ୍ତୁ ଏଇଟା କ'ଣ ଭିତରେ କିଛି ଆମର ନାହିଁ, ଭିତରେ କିଛି ଆମର ଫମ୍ପା କିଛି ନାହିଁ ନା, ଖାଲି ବାହାରଟା ଆମର ଖାଲି ଓନ୍ଲି ଆମର କ୍ଷେତ୍ରଫଳ ହେଇଯାଉଥିଲା। କିନ୍ତୁ ତୁମର ଫମ୍ପା ସିଲିଣ୍ଡର କୁହା, ଫମ୍ପା ସିଲିଣ୍ଡର କ'ଣ ହେଉଛି ପିଲେ? ବାହାରର ମଧ୍ୟ କ୍ଷେତ୍ରଫଳ ମିନ୍ସ ଏଇଟା ମଧ୍ୟ ତା'ର ପାର୍ଶ୍ୱ, ମାନେ ଏଇଟା ମଧ୍ୟ ବକ୍ରରେଖା ଭଳିଆ ହେଇଛି, ମାନେ ଆର ମଧ୍ୟ କ୍ଷେତ୍ରଫଳ ବାହାର କରିବ। ଦେଖ, ମାନେ ଆର ମଧ୍ୟ କ୍ଷେତ୍ରଫଳ ବାହାର କରିବ, ହେଲା, କାର ଆର ମଧ୍ୟ କ୍ଷେତ୍ରଫଳ ବାହାର କରିବ, ଠିକ୍ ଅଛି, ବାହାର ମଧ୍ୟ କ୍ଷେତ୍ରଫଳ ବାହାର କରିବ, ତା ସହିତ ପ୍ଲସ୍ ଏଇ ଭିତରଟା ମଧ୍ୟ କ୍ଷେତ୍ରଫଳ ବାହାର କରିବ, ଏଇ ଭିତରଟା ମଧ୍ୟ କ୍ଷେତ୍ରଫଳ ମଧ୍ୟ ବାହାର କରିବାକୁ ପଡ଼ିବ ତୁମକୁ, ବୁଝିଲ? ଓକେ, ହେଲା। ଯଦି ଫମ୍ପା ସିଲିଣ୍ଡର, ଯଦି ଆମର ନିଦା କୁହାହେଲା 2 ପାଇ ଆର୍ ଏଚ୍, ଯଦି ଫମ୍ପା କୁହାହେଲା, ଫମ୍ପା ଦେଖ, ଫମ୍ପା ହେଲା, ମୁଁ କହିବି ଏଇ ବାହାରର କ୍ଷେତ୍ରଫଳ କେତେ ହେବ? ମନେକର ଦେଖ, ଚିତ୍ର କରୁଛି ମୁଁ। ହେଲା, ଏଇଟା ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡର କ'ଣ ହେଉଛି ପିଲେ? ଏଇ ଯେଉଁ ଭିତରଟା ହେଲା, ଏଇ ଭିତରଟା ହେଲା, ଏଇଟା ଆମର ପ୍ରକୃତ ସିଲିଣ୍ଡର, ମାନେ ଏତିକି ଜାଗାରେ ଆମର, ଏତିକି ଜାଗା ଆମର ସେ କଭର କରୁଛି। ଏଇ ଭିତରଟା ଆମ ଫମ୍ପା, ତ ଏତିକି ଏରିଆ ଆମର କ'ଣ ଟୋଟାଲ୍ ଆମର ରହୁଛି। ଏଇଟା ମନେକର ଏଇଟା ମନେକର କେନ୍ଦ୍ରବିନ୍ଦୁ, ମାନେ ଏଇଠୁ ଏଇଟା କେନ୍ଦ୍ରବିନ୍ଦୁ, ଏଇ ପଏଣ୍ଟରୁ ଏଇଠିକି ହେଲା, ଏଇ ଛୋଟ ଆମର ଯେଉଁ ଭିତର ଭାଗକୁ ମନେକର ତା ଆମର ଦୈର୍ଘ୍ୟ ହେଲା ମନେକର ସ୍ମଲ୍ ଆର୍, ମନେକର ହେଲା କ'ଣ ସ୍ମଲ୍ ଆର୍, ଠିକ୍ ଅଛି। ଏଇ ପଏଣ୍ଟରୁ ଏଇ ବାହାରକୁ, ଏଇ ପଏଣ୍ଟରୁ ଏଇ ଭିତର ପଟି ହେଲା ଆମର ସ୍ମଲ୍ ଆର୍, ଏଇ ପଏଣ୍ଟରୁ ବାହାର ପଟକୁ ହେଲା ଆମର, ଏଇ ବାହାରକୁ ହେଲା ଆମର କ୍ୟାପିଟାଲ ଆର୍, କ୍ୟାପିଟାଲ ଆର୍, ଠିକ୍ ଅଛି। ଆମକୁ କ'ଣ କରିବାକୁ ପଡ଼ିବ? ମାନେ ଏହାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ଏ ଭିତର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ଦୁଇଟା ଯଦି ମିଶାଇ ଦେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର। ପାର୍ଶ୍ୱ ମିନ୍ସ କ'ଣ? ବକ୍ର। ବକ୍ର ମିନ୍ସ ବାହାର ହେଉଛି, ଭିତରେ ମଧ୍ୟ ହେଉଛି। କାରଣ ସେଇଥିରେ ଆମର କ'ଣ ହେଉଥିଲା, ସେ ଆମର ସିଲିଣ୍ଡରରେ, ନିଦା ସିଲିଣ୍ଡରରେ ଭିତରେ ଆମର କିଛି, ଆମର ଭିତରେ ଆମର ପୁରା ଫୁଲ୍ ଥିଲା, ମାନେ ଭିତରେ ଆମର ଭିତରେ କିଛି ଆମର ଖାଲି ନଥିଲା, ଫମ୍ପା ନଥିଲା, ତେଣୁକରି ଆମେ ତାକୁ ନର୍ମାଲି କରୁଥିଲେ। ଏଠି କିନ୍ତୁ କ'ଣ ହେଲା? ଏଇ ବାହାର କ୍ଷେତ୍ରଫଳ କ'ଣ? ବାହାର କ୍ଷେତ୍ରଫଳ ହେଲା, ଫର୍ମୁଲା ହେଲା 2 ପାଇ କ୍ୟାପିଟାଲ ଆର୍ ଏଚ୍। କିନ୍ତୁ କ'ଣ ହେବ? କମେଇ ହେବ, କାରଣ ଏଇଟା ମଝି ପଏଣ୍ଟ, ଏଇ ମଝି ପଏଣ୍ଟରୁ ବାହାରକୁ ହେଲା କ୍ୟାପିଟାଲ ଆର୍, ଏଇ ଆମର ଏଇ ଭିତରକୁ ହେଲା ସ୍ମଲ୍ ଆର୍। ହେଲେ ବାହାରକୁ ମିନ୍ସ କ'ଣ ହେବ? ଏଇଠୁ ଏଇ ବାହାରକୁ ମିନ୍ସ କ'ଣ ହେବ? 2 ପାଇ ଆର୍ ଏଚ୍ ଫର୍ମୁଲା ଆମେ ଜାଣିଛେ। ପାର୍ଶ୍ୱଫଳ କ୍ଷେତ୍ରଫଳ ଫର୍ମୁଲା କ'ଣ ଆମର? 2 ପାଇ ଆର୍ ଏଚ୍। ହେଲେ ଏଇ ବାହାରକୁ କ'ଣ ହେବ? ରେଡ଼ିୟସ୍ କ୍ୟାପିଟାଲ ଆର୍ ଅଛି, ତ 2 ପାଇ ଆର୍ ଏଚ୍। ଏଇ ଭିତରକୁ କ'ଣ ହେବ? ଏଇ ଭିତରକୁ କ'ଣ ହେବ? ଏଇ ଭିତରକୁ ହେଲା, ଏଇଠିକି ଭିତରକୁ କ'ଣ ହେବ? ସ୍ମଲ୍ ଆର୍ ଅଛି, ସ୍ମଲ୍ ଆର୍ ନେଇଛି ମୁଁ, କ'ଣ ହେବ? 2 ପାଇ ସ୍ମଲ୍ ଆର୍ ଏଚ୍। ତ ଟୋଟାଲ୍ କ'ଣ ହେଇଯିବ? 2 ପାଇ ଆର୍ ଏଚ୍, ଏ ମାନେ ଏଇ ବାହାର ପଟର କ୍ଷେତ୍ରଫଳ ପ୍ଲସ୍ ଏଇ ଭିତର ପଟର କ୍ଷେତ୍ରଫଳ ଟୋଟାଲ୍ ହେଇଯିବ ଟୋଟାଲ୍ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫମ୍ପା ସିଲିଣ୍ଡର, ଟୋଟାଲ୍ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫମ୍ପା ସିଲିଣ୍ଡର। ତ ଫର୍ମୁଲା କ'ଣ ହେବ? ଫର୍ମୁଲା ହେଇଯିବ, ଦେଖ, 2 ପାଇ ଏଚ୍ ଅଛି, 2 ପାଇ ଏଚ୍ ଅଛି, ତ 2 ପାଇ ଏଚ୍ କମନ୍ ନେଇଯାଅ, କ'ଣ ହେବ? Capital R small r capital R small r କ'ଣ ହେବ? ବର୍ଗ ଏକକ ହେଲା। This is the formula. କାହା ପାଇଁ? ପାର୍ଶ୍ୱଫଳ କ୍ଷେତ୍ରଫଳ ସିଲିଣ୍ଡର, ଆମର ଫମ୍ପା ସିଲିଣ୍ଡର ପାଇଁ। ସମଗ୍ର ପୃଷ୍ଠତଳ କ'ଣ କହିଥିଲି ମୁଁ? ମାନେ ଏଇ ପାର୍ଶ୍ୱ ପୃଷ୍ଠତଳ ତ ରହିବ ରହିବ, ଏଇ ତଳର କ୍ଷେତ୍ରଫଳ, ଏଇ ଉପର କ୍ଷେତ୍ରଫଳ ନିହାତି ମିଶା ହେବ। କାରଣ ଏଇ ତଳ, ଏଇ ଯେ ତଳର, ମାନେ ଏଇଟା କ୍ଷେତ୍ରଫଳ, ଏଇ ଯେଉଁ ତଳର କ୍ଷେତ୍ରଫଳ ମିଶେଇ ନଥିଲେ, ଏଇ ଉପର କ୍ଷେତ୍ରଫଳ ଆମେ ମିଶେଇ ନଥିଲେ ନା ନାଇଁ? ହେଲା, ବୁଝିପାରିଲ ତ? କ'ଣ ହେବ? ଏଇଟା ତ ରହିବ ରହିବ, ମାନେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ତ ରହିବ ରହିବ, ତା ସହିତ କ'ଣ ହେବ? ତା ସହିତ କ'ଣ ହେବ? ଏଇ ତଳର, ଏଇ ତଳ ଏରିଆଟା, ଆର କ୍ଷେତ୍ରଫଳ, ଆର କ୍ଷେତ୍ରଫଳ, ଏଇ ଦୁଇଟା କ୍ଷେତ୍ରଫଳ ସମାନ ହେବ, କାରଣ ଗୋଟେ ସିଲିଣ୍ଡର ସେମ୍ ଆମର। ହେଲେ କ'ଣ ହେବ ଦେଖ, ମୁଁ କହିବି ଏଇ ଏରିଆର କ୍ଷେତ୍ରଫଳ କ'ଣ ହେବ? ମାନେ ଯଦି କ'ଣ ଅଛି ବୋଲି ଦେଖ, ଏଇଟାକୁ ଟିକେ ବଡ଼ କରି ମୁଁ କରୁଛି। ଏମିତି ଯଦି ଅଛି ଆମର, ହେଲା, ମୁଁ କହିବି ଏଇଟା ହେଲା ଆମର, ଏଇଠି ଥିଲା ଆମର ସ୍ମଲ୍ ଆର୍, ଏଇଠି ଥିଲା ଆମର କ'ଣ ଆମର କ୍ୟାପିଟାଲ ଆର୍। ମୁଁ କହିବି ଏଇ ଯେଉଁ ଆମର ଏଇ ଏରିଆର କ୍ଷେତ୍ରଫଳ କେତେ ହେବ? ଏଇ ଏରିଆ କ୍ଷେତ୍ରଫଳ କେତେ ହେବ? ଫର୍ମୁଲା କ'ଣ? ଫର୍ମୁଲା ହେଲା, ଦେଖ କ'ଣ କରିବି ମୁଁ, ମାନେ ଏଇ ବର୍ଡ଼ରୁ ଏଇ ବର୍ଡ଼ର କ୍ଷେତ୍ରଫଳ ବାହାର କରିଦେବି, ଏଇ ବର୍ଡ଼ର କ୍ଷେତ୍ରଫଳ ମିଶି ଟୋଟାଲ୍ କ୍ଷେତ୍ରଫଳ ବାହାର କରିଦେବି। ଏଇ ଟୋଟାଲ୍ କ୍ଷେତ୍ରଫଳରୁ ଏଇ ଛୋଟ କ୍ଷେତ୍ରଫଳ ଫେଡ଼ିଦେବି, ତାହେଲେ ଆମର କ'ଣ ହେବ ଆସିବ? ଏଇଟା ଆସିବ। ମାନେ ଟୋଟାଲ୍ କ୍ଷେତ୍ରଫଳ ବାହାର କରିଦେବି। ଟୋଟାଲ୍ ବାହାର କରିସାରିଲା ପରେ ମୁଁ ଯଦି ଟୋଟାଲ୍ ଯଦି ମୁଁ ଏତିକି ଫେଡ଼ିଦେବି, ଆଉ ବଳକା ରହିବ ଏତିକି, ମିନ୍ସ ଆର କ୍ଷେତ୍ରଫଳ ଆମେ ଅଟୋମେଟିକ୍ ବାହାରି ପଡ଼ିବ ନା ନାଇଁ? ହେଲେ ଏଇ ବର୍ଡ଼ର କ୍ଷେତ୍ରଫଳ କେତେ ହେବ? ଏଇ ବର୍ଡ଼ର କ୍ଷେତ୍ରଫଳ ହେଲା ଆର ରେଡ଼ିୟସ୍ ହେଲା ଆର୍, ହେଲେ ବୃତ୍ତର କ୍ଷେତ୍ରଫଳ ଆମେ ଜାଣିଛେ ପାଇ ଆର୍ ସ୍କୋୟାର। ହେଲେ ଏଇଠି ଆର୍ କେତେ? କ୍ୟାପିଟାଲ ଆର୍। ତ ଏଇ ବର୍ଡ଼ର ହେଲା ପାଇ ଆର୍ ସ୍କୋୟାର ମାଇନସ୍ କ'ଣ ହେବ? ଏଇ ଛୋଟର କେତେ ହେବ? Minus pi small r square. ତ Pi capital R square minus pi small r square। କ'ଣ ହେବ ଏଇଠି? Pi capital R square minus small r square means କ'ଣ ହେବ? ପାଇ ଏଇ ଆମର ଆମେ କ'ଣ କରୁଥିଲେ, ଏଇଟା ବାହାରଟା ଭିତରଟା ତ ଲେଖିଲେ ପାର୍ଶ୍ୱଫଳ କ୍ଷେତ୍ରଫଳ। ସମଗ୍ର କ'ଣ ହେବ? ଏଇଟା ତ ଦୁଇଟା ତ ମିଶିବ, ତା ସହିତ ଏଇ ଉପର କ୍ଷେତ୍ରଫଳ, ଏଇ ତଳର କ୍ଷେତ୍ରଫଳ ମିଶିବ। ଏଇଟା କେତେ? ଏଇଟା କେତେ ବାହାରିଲା ଆମର? ମାନେ ଏଇ ଏରିଆଟା କେତେ ବାହାରିଲା? ବାହାରିଲା formula pi capital R square minus small r square ବାହାରିଲା, ଠିକ୍ ଅଛି। କିନ୍ତୁ ଏଇଟା ଆମର କ'ଣ ଗୋଟେ କି ନା ନାହିଁ? ଏଇଟା ବି ମିଶା ହେବ, ଏଇଟା ମିଶା ହେବ, ମାନେ ଏମିତିରେ ଆମର ଦୁଇଟା, ମାନେ ଆର କ୍ଷେତ୍ରଫଳ, ଏଇଟାର କ୍ଷେତ୍ରଫଳ, ଏଇ ଉପରର ମଧ୍ୟ କ୍ଷେତ୍ରଫଳ ନା ନାହିଁ? ତ ଦୁଇଟା ହେଇଗଲା। ତ କ'ଣ ହେବ? 2 pi r square minus small r square, ଠିକ୍ ଅଛି। ଏଇଠି ଦେଖ, ଏଇଟା କ'ଣ କରିବା ଆମେ? କମନ୍ ନେଇଯିବା। ଟୁ ପାଇ ଅଛି ଏଇଠି, ଏଇଠି ମଧ୍ୟ ଅଛି ଟୁ ପାଇ। ଟୁ ପାଇ ଆମର କମନ୍ ନେଇଯିବ। ଟୁ ପାଇ କମନ୍ ନେଲେ କ'ଣ ହେବ? ଟୁ ପାଇ ନେଇଗଲି ମୁଁ କମନ୍। ଟିକେ ରହିଯାଅ, ଆଉ ଟିକେ ସଲ୍ଭ କରିଦେବା। ଟୁ ପାଇ ଏଚ୍, ଏଇଟା ହେବ capital R plus small r plus two pi r square minus, ଦେଖ, a square minus b square କ'ଣ ହେବ? A plus b, a minus b, ଏମିତି ମଧ୍ୟ ଆମେ ତାକୁ ଲେଖିପାରିବା, ହେଲା। ହେଲେ ଦେଖ, two pi r plus r, two pi r plus r ଅଛି, ମୁଁ କମନ୍ ନେଇଗଲି। Two pi r plus r ମୁଁ ନେଇଗଲି ମୁଁ କମନ୍, ଠିକ୍ ଅଛି। କମନ୍ ଏଇ two pi r plus r common ପଳେଇଲା। ଆଉ କିଏ ରହିଲା ଆମର? ଏଚ୍ ରହିଲା। ବ୍ରାକେଟ୍ କିଏ ରହିଲା ଆମର? ଏଚ୍ ରହିଲା, ଏଚ୍ ରହିଲା, ପ୍ଲସ୍ ରହିଲା, two pi r plus r ପଳେଇଲା। ଆଉ ବ୍ରାକେଟ୍ ଏଇଠି କିଏ ଅଛି ଆମର? R minus small r, r minus small r। ତାକୁ ମୁଁ କେମିତି ଆଉ ଟିକେ ସହଜରେ ଲେଖିପାରିବି? Two pi r plus small r ହେଲା, ଏଚ୍ ଅଛି, ହେଲା, ଏଚ୍ ଲେଖିପାରିବ। ଆମର ଆର୍ ମାଇନସ୍ ଆର୍ ମିନ୍ସ ହେବ ଏଇଟା ମାଇନସ୍ ଏଇଟା, ଆର୍ ମାଇନସ୍ ଆର୍ ମିନ୍ସ ଏଇଟା ମାଇନସ୍ ଏଇଟା ମିନ୍ସ ଟୋଟାଲଟା, ମାନେ ଏଇ ଯେଉଁ ଏଇ ଏରିଆଟା, ଛୋଟ ଏଇ ଏରିଆଟା ହେଲା, ଏଇ ଏରିଆଟା ଦେଖ, ଏଇ ଏରିଆଟା ହେଲା, ଏଇଟା କୁହାଯାଏ ଆମର, କୁହାଯାଏ ବେଧ। କ'ଣ କୁହାଯାଏ ଆମର? ବେଧ ମିନ୍ସ ଯେଉଁ ମୋଟେଇ ଆମର କୁହାଯାଉଛି କ'ଣ? ବେଧ କୁହାଯାଉଛି ବା ଆମର ଥିକନେସ୍ କୁହାଯାଉଛି ଆମର ଇଂଲିଶରେ। ଏଇଟା ଆମର ଥିକନେସ୍ ହେଲା ଏଇ ଏରିଆଟା। ହେଲେ ଏଇଟାକୁ ଆମେ ମନେ କ'ଣ, ଏଇଟା କ'ଣ ଆମର ଏଇ small r minus capital R equal ଆମର ଟି। ଆମେ ତାକୁ ଏଇଟା ତ ଏମିତି ଲେଖିଲେ ହେବ, ବା ଆମେ ତାକୁ ବହିରେ ଆମର ଟି ନିଆହେଇଛି, ତୁମେ ଟି ମଧ୍ୟ ଲେଖିପାରିବ, ମାନେ ମନେ ରହିବା ପାଇଁ ହେଲା। ଫର୍ମୁଲା କ'ଣ ଆମର? ପାର୍ଶ୍ୱ ପୃଷ୍ଠତଳ ହେଲା ଆମର two pi h r plus r। ଏଇଟା କ'ଣ ହେଲା? Two pi r plus r h plus t ହେଲା। ଏଇଟା ସମଗ୍ର, ଏଇଟା ହେଲା ଆମର ପାର୍ଶ୍ୱ। ମନେ ରଖ, ସମଗ୍ର ପୃଷ୍ଠତଳ ଫର୍ମୁଲା ହେଲା ଏଇଟା। ବା ତୁମେ ଏଇଟା ମଧ୍ୟ ମନେ ରଖିପାରିବ, ମାନେ ଆର୍ ମାଇନସ୍ ଆର୍ ଜାଗାରେ ତୁମେ ଆର୍ ଟି ଜାଗାରେ ତୁମେ ଆର୍ ମାଇନସ୍ ଆର୍ ପକେଇବ, ମନେ ରଖିବ। ବୁଝିପାରୁଛ ନା ବୁଝିପାରୁନ? ଏଇଟା ମନେ ରହିବା ପାଇଁ ମୁଁ ଟି ନିଆହେଇଛି, କିନ୍ତୁ ଏଇଟା ହେଲା ତାର ରିଏଲ୍ ଫର୍ମୁଲା, ଏଇଟା ରିଏଲ୍ ଫର୍ମୁଲା। ତାପରେ ଏଇଟା ମଧ୍ୟ ତାର, ଏଇଟା ପାର୍ଶ୍ୱ ପୃଷ୍ଠତଳ ମଧ୍ୟ ଏଇଟା ଆମ ସମଗ୍ର ପୃଷ୍ଠତଳ। ଆୟତନ କ'ଣ ହେବ? ହେଲା, ଏଇ ଫମ୍ପା ସିଲିଣ୍ଡରର ଆୟତନ କ'ଣ ହେବ? ଏଇ ଭୂମିର ଆୟତନ ସବୁବେଳେ ମନେ ରଖ। ଆୟତନ ମିନ୍ସ ଯେଉଁ ଏଇଭଳିଆ କ୍ଷେତ୍ରରେ ଆମର ହେଲା, ସିଲିଣ୍ଡର ହଉ, ଆମର ପ୍ରିଜିମ୍ ହଉ, ହେଲା କି ଆମର ହେଲା, ଏଗୁଡ଼ି କ୍ଷେତ୍ରରେ କ'ଣ ହେବ? ଆମର ଯେଉଁ ଆୟତନଟା କ'ଣ ହେବ? ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ହେଲେ ଆଧାରର କ୍ଷେତ୍ରଫଳ ମିନ୍ସ, ଆଧାର ମିନ୍ସ କ'ଣ? ଆଧାରର କ୍ଷେତ୍ରଫଳ ମିନ୍ସ କ'ଣ ହେବ? ତ ଭୂମିଟା, ମାନେ ଏଇଟା ଯେମିତି ରହିଲା, ହେଲା, ଆର କ୍ଷେତ୍ରଫଳ କେତେ ହେବ? ଆମେ ବାହାର କଲେ ବା କେତେ ବାହାର କଲେ? Pi r square minus small r square ହେଲା। ଏଇଟା ହେଲା ଆଧାର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ହେଲେ ଆୟତନ କେତେ ବାହାରିଲା? ଆୟତନ ବାହାରିଲା କେତେ ଆମର? Pi r square minus small r square into h। ଏତିକି ମନେ ରଖିବ, ହେଲା, ଠିକ୍ ଅଛି। ମନେ ରହିଲା? କ'ଣ କହିଲି ମୁଁ? କହିଲି ମୁଁ ହେଲା, ଯଦି ଆମର ନିଦିଆ ସିଲିଣ୍ଡର ହେଇଥିବ, ଫର୍ମୁଲା କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳ ମିନ୍ସ ଚାରିପଟର ହେଲା, ଚାରିପଟର ଟୁ ପାଇ ଆର୍ ଏଚ୍। ସମଗ୍ର ଏ ଉପର ପ୍ଲସ୍ ତଳ ମିଶା ହେବ, two pi r h plus two pi r bracket h plus r solve କଲେ। ଆୟତନ ମିନ୍ସ ଆର ଆୟତନ କେତେ, ଆର ଭଲ୍ୟୁମ୍ କେତେ, ଇଏ କେତିକି ଜାଗା ଆମର, ଏ ଯଦି ଟୋଟାଲଟା କେତିକି ଜାଗା ଆମର ଅକ୍ତିଆର କରିପାରିବ। ଆମର କ୍ଷେତ୍ରଫଳ ମିନ୍ସ ଆ ଉପରେ କେତିକି ଜାଗା ଆମର, ମାନେ କେତେ କେତିକି ଆର କ୍ଷେତ୍ରଫଳ ବାହାର କଲେ ସମଗ୍ର ପୃଷ୍ଠତଳ।
ଆୟତନ ମିନ୍ସ କ'ଣ ହେବ? ଏଇ କେତିକି ଜାଗା ଆମେ ନେଇପାରିବୁ ନା ନାହିଁ, ବା କେତେ ଜାଗା ଇଏ ସ୍ପେସ୍ରେ ଆମେ ନେଇପାରିବ, ସେଇଟା ତାର ଆମ ଭଲ୍ୟୁମ୍। ଭଲ୍ୟୁମ୍ କେତେ? ଭଲ୍ୟୁମ୍ ଫର୍ମୁଲା କ'ଣ ହେଲା? ପାଇ ଆର୍ ସ୍କୋୟାର ଏଚ୍ ହେଲା ଫର୍ମୁଲା। ଠିକ୍ ଅଛି। ସେମିତି ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ'ଣ ହେବ? ମାନେ ଭିତର ପ୍ଲସ୍ ବାହାର, ତ କ'ଣ ହେବ? 2 pi H capital R plus small r। Capital R means କ'ଣ ନାହିଁ, ବାହ୍ୟ ପୃଷ୍ଠ, ବାହ୍ୟର ବାହ୍ୟ ବ୍ୟାସାର୍ଦ୍ଧ, ବହିର୍ବ୍ୟାସାର୍ଦ୍ଧ ପ୍ଲସ୍ ସ୍ମଲ୍ ଆର୍ ମିନ୍ସ ଆମର ଅନ୍ତର୍ବ୍ୟାସାର୍ଦ୍ଧ। 2 pi H capital R plus small r। ଏଇଟା ଆମ କ'ଣ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? 2 pi capital R plus small r bracket H plus R minus r, capital R minus small r। ସେମିତି ଆୟତନ pi capital R square minus small r square into H into H ହେଲା। ଠିକ୍ ଅଛି। ସେମିତି କୋଶ୍ଚିନ୍ ମନେକର କୋଶ୍ଚିନ୍ ଦେଇଛି, ହେଲା, ଏଇଟା ମୋର କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ କ'ଣ ଦେଇଛି? ମନେକର ଗୋଟେ ଫମ୍ପା ସିଲିଣ୍ଡର ଅଛି, ହେଲା, ଏଇଟା ଅଛି, ଏଇଟା ଅଛି, ହେଲା, ଫମ୍ପା ସିଲିଣ୍ଡର ଅଛି, ବହୁତ ବଡ଼ ହେଇଯାଉଛି ତ ମୁଁ କହିପାରୁନି, ଛୋଟ କରିଦେଉଛି, ହେଲା। ହେଲେ ଫମ୍ପା ସିଲିଣ୍ଡର ଅଛି, ମନେକର ହାଇଟ୍ ଅଛି କେତେ? ହାଇଟ୍ ମନେକର ଅଛି କେତେ? ମନେକର ଏଇଠି ତ ମୁଁ ଚିତ୍ର କରିଛି। ମନେକର ହାଇଟ୍ କେତେ ଅଛି? ହାଇଟ୍ ମନେକର ଅଛି ମନେକର 30 ମିଟର, ହେଲା, ଠିକ୍ ଅଛି। ଆର ବହିର୍ବ୍ୟାସାର୍ଦ୍ଧ ମିନ୍ସ କ'ଣ ଅଛି? ଆର ବହିର୍ବ୍ୟାସାର୍ଦ୍ଧ ମାନେ ଏଇ ପଏଣ୍ଟରୁ, ହେଲା, ଏଇ ପଏଣ୍ଟରୁ, ହେଲା, ଏଇ ଆମର ମିଡ଼ିଲ୍ ପଏଣ୍ଟରୁ ଏଇଠିକି, ହେଲା, ମିଡ଼ିଲ୍ ପଏଣ୍ଟରୁ ଏଇ ବାହାରକୁ କେତେ ଆମର ମନେକର ଏ କ୍ୟାପିଟାଲ ଆର୍ ହେଲା କେତେ ଆମର? ଏ କ୍ୟାପିଟାଲ ଆର୍ ଏଇଟା ମନେ କେତେ ହେଲା ଆମର? 10 ସେଣ୍ଟିମିଟର, ହେଲା। ଆଉ ମନେକର ଏଇଠୁ ବାହାରକୁ ହେଲା 10 ସେଣ୍ଟିମିଟର, ଏଇଠୁ ଭିତରକୁ ହେଲା ମନେକର ଆମର କେତେ? 8 ସେଣ୍ଟିମିଟର। ମନେକର କେତେ ଆମର ଏଇଠୁ ଏଇ ଭିତରକୁ ମିନ୍ସ ସ୍ମଲ୍ ଆର୍ କେତେ ଆମର 8 ସେଣ୍ଟିମିଟର ହେଲେ ବାହାର କର ଯେ କ'ଣ ଆମର ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ'ଣ ହେବ, ସମଗ୍ର ପୃଷ୍ଠତଳ କ'ଣ ହେବ, ଆୟତନ କ'ଣ ହେବ। ହେଲେ ପାର୍ଶ୍ୱ ପୃଷ୍ଠତଳ ଆମର କ୍ଷେତ୍ରଫଳ କ'ଣ ହେବ? ଫମ୍ପା ସିଲିଣ୍ଡର 2 ପାଇ, ପାଇ ମାନେ 22 ବାଇ 7, ପାଇ 22 ବାଇ 7, ଏଚ୍ ଜାଗାରେ 30 ମିଟର ପକାଇଦେଲ, ହେଲା। ଏଇଟା ମନେକର ଆମର 10 ମିଟର ନେଇ, ସେଣ୍ଟିମିଟର ନ ନେଇକି ଆମର ମିଟର ନେଇଯିବ, ଏଇଟା ଆମର ମିଟର ନିଆହେଇଛି, ହେଲା। ଆଉ ଆର୍ ମନେ ଆର୍ କେତେ ଦେଇଛି? ଆର୍ ଆମେ ନେଇଛେ 10 ମିଟର ଦେଇଛି, ସ୍ମଲ୍ ଆର୍ ଦେଇଛି 8 ମିଟର। ଫର୍ମୁଲା ପୁଟ୍ କରିଦେବ, ଆମର ଆନ୍ସର୍ ବାହାରି ପଡ଼ିବ। ଠିକ୍ ଅଛି। ସେମିତି ଆମର ସମଗ୍ର ହେଲେ କ'ଣ ହେବ? ସମଗ୍ର 2 ପାଇ ଯେ 2 ଇଣ୍ଟୁ ପାଇ 22 ବାଇ 7 R plus r means capital R plus small r। Capital R କେତେ? କ୍ୟାପିଟାଲ ଆର୍ ହେଲା ଆମର 10 ମିଟର, ସ୍ମଲ୍ ହେଲା ଆମର 8 ମିଟର। ଏଚ୍ କେତେ? ଏଚ୍ ହେଲା ଆମର 30 metre plus R minus r। R କେତେ? 10 ମାଇନସ୍ 8 ମିଟର। ଠିକ୍ ଅଛି। ତାପରେ ଆୟତନ pi capital R square minus small r square into H। Pi ହେଲା 22 ବାଇ 7, କ୍ୟାପିଟାଲ ଆର୍ ହେଲା କେତେ ଆମର? 10 ନେଇଛେ, 10 ସ୍କୋୟାର ମାଇନସ୍ ସ୍ମଲ୍ ଆର୍ କେତେ? ସ୍ମଲ୍ ଆର୍ ନେଇଛେ 8 ସ୍କୋୟାର ଇଣ୍ଟୁ ଏଚ୍। ଏଚ୍ କେତେ ଆମର? 10 30 ମିଟର ହେଲା। ଏଇଭଳିଆ ଆମର କୋଶ୍ଚିନ୍ ଆମେ କରିବା। ମାନେ ଆମେ କୋଶ୍ଚିନ୍ ଆହୁରି ମଧ୍ୟ କଲେ ଆମେ ତୁମେ ଆହୁରି କ୍ଲିୟର ହେଇପାରିବ, ହେଲା। ଏଇ ଫର୍ମୁଲା ସଡ଼ା ମନେ ରଖ, ଫର୍ମୁଲା କିଛି ନାହିଁ, ବହୁତ ସହଜ, ମାଇଣ୍ଡର ଖେଳ ଆମର, ହେଲା। ଫର୍ମୁଲା କ'ଣ ତୁମକୁ ମୁଁ କହିଦେଲି, ହେଲା। 2 ପାଇ ଆର୍ ଏଚ୍ ହେଲା ମାନେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ତାପରେ ଆମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ତାପରେ ଆମର ଆୟତନ। ଏଇ ତିନିଟା ଜିନିଷ, ସବୁଥିରେ ତିନିଟା ଜିନିଷ ଆମକୁ ଦରକାର। ଠିକ୍ ଅଛି।